ଲାଇଭ୍ ନ୍ୟୁଜ୍ ପୋଡ଼କାଷ୍ଟ ମୁଖ୍ୟ ପ୍ରାୟୋଜକ ମୁନଲାଇଟ୍ ରେଷ୍ଟୁରାଣ୍ଟ।
ନମସ୍କାର, ଲାଇଭ୍ ନ୍ୟୁଜ୍ର ପୋଡ଼କାଷ୍ଟ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଦର୍ଶକ ବନ୍ଧୁ, ଯୁବଗୋଷ୍ଠୀ ଏବେ ପଥଭ୍ରଷ୍ଟ। 30 ସେକେଣ୍ଡର ରିଲ୍ ସେମାନଙ୍କୁ ଆଉ ଗୋଟିଏ ଦୁନିଆ ଖୋଜିବାକୁ ନେଇଯାଉଛି। ପଡ଼ିଆରେ ଚାରିପଟରେ ଦୌଡ଼ି ଦୌଡ଼ି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଲକ୍ଷ୍ୟ ସେମାନଙ୍କର ଭ୍ରମିତ ହୋଇଯାଇଛି। ଆଉ ସେ ଯୁବଗୋଷ୍ଠୀକୁ ଯିଏ ଗୋଟେ ଦିଶା ଦେଖାଇବା ପାଇଁ ଉଦ୍ୟମ କରୁଛନ୍ତି, ସେଇଭଳି ଜଣେ ଚରିତ୍ର ଆଜି ଆମ ପଡ଼କାଷ୍ଟ ଷ୍ଟୁଡ଼ିଓରେ ଅଛନ୍ତି। ମୁଁ ତାଙ୍କ ସହିତ ପରିଚୟ କରାଇ ଦେଉଛି। ସେ ହେଉଛନ୍ତି ଚନ୍ଦ୍ରବିନ୍ଦୁ ଦାସ, ପ୍ରେରଣାଦାୟୀ ପ୍ରବକ୍ତା। ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଯାହା ହଉ, ଆଜି ଆମ କାର୍ଯ୍ୟକ୍ରମରେ ଆପଣ ପହଞ୍ଚିଲେ। ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁ, ଯଦିଓ ଆପଣ ବ୍ୟକ୍ତିଗତ ସଚିବ ଭାବେ ସାଂସଦ, ବାଲେଶ୍ୱରର ସାଂସଦଙ୍କର ବ୍ୟକ୍ତିଗତ ସଚିବ ଭାବେ କାମ କରୁଛନ୍ତି, କିନ୍ତୁ ଯୁବକମାନଙ୍କ ଭିତରେ ଆପଣ ଟିକେ ଭାରି ପ୍ରିୟ ହେଇଯାଇଛନ୍ତି। କିନ୍ତୁ ଆପଣ ଯେହେତୁ ବିଜେପି ସାଂସଦଙ୍କ ସହିତ କାମ କରୁଛନ୍ତି, ମୋତେ ଟିକେ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଯଦି ଅନୁମତି ଦେବେ, ଟିକେ କଠୋର ହେଇପାରେ, କିନ୍ତୁ ପଚାରି ଦେଉଛି ସେ କଠୋର ଶବ୍ଦ, ଆପଣ ହିନ୍ଦୁ ନା କଟ୍ଟର ହିନ୍ଦୁ?
ଦେଖନ୍ତୁ ରାଜକିଶୋର ଭାଇ, ହିନ୍ଦୁତ୍ୱ ଗୋଟେ କମ୍ପ୍ଲିଟ୍ ଶବ୍ଦ। ତା ପାଖରେ ଆଉ କଠୋର ବାଦୀ ଏସବୁ ଲାଗିପାରେନି। ବହୁତ ସମୟରେ କହନ୍ତି ହିନ୍ଦୁଇଜିମ୍। ଇଜିମ୍ ଶବ୍ଦର ଅର୍ଥ ହେଲା ବାଦ। ଯେମିତି ମାର୍କସିଜିମ୍ କୁହାଯାଏ, ଟେରୋରିଜିମ୍ କୁହାଯାଏ, ଫାସିଜିମ୍ କୁହାଯାଏ, ସେ ଇଜିମ୍ ଶବ୍ଦ ହିନ୍ଦୁ ପାଖରେ ଲାଗିପାରେନି। ହିନ୍ଦୁତ୍ୱ, ଆମ ଅଟଲଜୀ କହୁଥିଲେ ନା, "हिंदू तन मन हिंदू जीवन, रग रग हिंदू मेरा परिचय, होकर स्वतंत्र कब मैंने चाहा कर लूँ सबको गुलाम, मैंने तो सदा सीखा है करनी अपनी मन को गुलाम। गोपाल राम की नाम पर कब मैंने अत्याचार किया, कब दुनिया को हिंदू करने घर घर में नरसंहार किया, कोई बताए काबुल में जाकर कितने मस्जिदें तोड़ी, भूभाग नहीं सत सत मानव हृदय जीतने की निश्चय, हिंदू तन मन हिंदू जीवन, रग रग हिंदू मेरा परिचय। ମାନେ ହିନ୍ଦୁ କେବେ କାହାରି ପ୍ରତି କଠୋର ହୁଏନି। ହିନ୍ଦୁତ୍ୱ ସେଥିପାଇଁ ଗୋଟେ କମ୍ପ୍ଲିଟ୍ ଶବ୍ଦ, ତା ପୂର୍ବରୁ ପରେ କିଛି ସଫିକ୍ସ ପ୍ରିଫିକ୍ସ ଲାଗିପାରିବନି। ଯେଉଁମାନେ ବହୁତ ସମୟରେ ବୁଝିନଥାନ୍ତି ହିନ୍ଦୁତ୍ୱର ପରିଭାଷା କ'ଣ, ସେମାନେ କହନ୍ତି ଆପଣ ହିନ୍ଦୁ ନା କଠୋର ହିନ୍ଦୁ? କଠୋର ଶବ୍ଦର କିଛି ମାନେ ନାହିଁ ହିନ୍ଦୁତ୍ୱ ପାଖରେ।
ତା ମାନେ ଆପଣ ହିନ୍ଦୁ, ଆଗରେ ପଛରେ କିଛି ନାହିଁ, ମଝିରେ ଛିଡ଼ା ହେଇଯିବେ।
ରହିବା କଥା ନୁହେଁ ହିନ୍ଦୁତ୍ୱ। ସେଥିପାଇଁ ମୁଁ କହିଲି ଗୋଟେ କମ୍ପ୍ଲିଟ୍ ଶବ୍ଦ, ତା ପାଖରେ ଆଉ ଆଗ ପଛରେ କିଛି ଲାଗିପାରିବନି।
ମୁଁ ବଜାରରେ ଆଉ ସବୁଜିଆ ଗାମୁଛା ଦେଖୁନି। ଗୋଟିଏ ଗେରୁଆ ଗାମୁଛା ପକାଇଦେବା, ମଥାରେ ଗୋଟେ ଲମ୍ବା ତିଲକ ମାରିଦେବା, ଆଉ ସରକାର ଆମର, ଆମେ ଯାହା ଚାହିଁବୁ ତାହା କରିପାରିବୁ। ଏଇଟା ଗୋଟେ ଭଲ ଟ୍ରେଣ୍ଡ ଚାଲିଛି।
ନାଇଁ, ଏଇଟା ଗୋଟେ ଭଲ ଟ୍ରେଣ୍ଡ ନୁହେଁ।
ଭଲ ଟ୍ରେଣ୍ଡ।
ଏଇଟା ଗୋଟେ ଭଲ ଟ୍ରେଣ୍ଡ ନୁହେଁ।
ଗୋଟେ ସୁନ୍ଦର ଦେଖିବା ପାଇଁ ବାଇକରେ ବସିକିରି ଚାଲିବା, ଏ କରିବା, ଏସବୁ।
ଲୋକତନ୍ତ୍ର ପାଇଁ ଏଇଟା ଭଲ ଟ୍ରେଣ୍ଡ ନୁହେଁ ରାଜକିଶୋର ଭାଇ। ସରକାର, ଆମ ଅଟଲଜୀ ବି କହନ୍ତି ନା, सरकारें आएगी जाएगी, पार्टियां बनेंगे बिगड़ेंगे, आरोप प्रत्यारोप के बीच में जय पराजय के साथ सत्ता का खेल तो चलता रहेगा, मगर ये देश रहना चाहिए, इस देश की लोकतंत्र सशक्त होना चाहिए। लोकतंत्र କେତେବେଳେ ସଶକ୍ତ ହେବ? ଯେତେବେଳେ ଚାରି, ଆପଣ ବି ତା ଭିତରେ ଗୋଟେ ସ୍ତମ୍ଭ, ଏ ଚାରି ସ୍ତମ୍ଭ ଯେତେବେଳେ ସଶକ୍ତ ହେବେ। ଏ ଚାରି ସ୍ତମ୍ଭରେ ଲେଜିସ୍ଲେଟିଭ୍ ବା ପାର୍ଲାମେଣ୍ଟାରିଆନ୍ ହୁଅନ୍ତୁ, ଲେଜିସ୍ଲେଟର୍ସ ହୁଅନ୍ତୁ, one of the democratic pillar। ସେମିତି ମିଡ଼ିଆ ବି ଗୋଟେ ପିଲର, ଜୁଡ଼ିସିଆଲ ସିଷ୍ଟମ୍ ଗୋଟେ ପିଲର, ଆମର ବ୍ୟୁରୋକ୍ରେସି ମାନେ ଗୋଟେ ପିଲର। ଏ ସମସ୍ତେ ମିଶିକିରି ଚାଲିବେ ଏବଂ ଏ ସମସ୍ତଙ୍କର ସବଜେକ୍ଟିଭ ଦାୟିତ୍ୱ ହେଉଛି ପବ୍ଲିକ୍। ଏ ସମସ୍ତଙ୍କର ଅଥରିଟି ହେଉଛି ପବ୍ଲିକ୍। ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଆଉ ପବ୍ଲିକ୍ ଅଥରିଟି, ଏ ଦୁଇ ଜଣଙ୍କ ପାଖରେ ପବ୍ଲିକ୍ ଲାଗିଛି। ମାନେ କଲେକ୍ଟରଙ୍କର ଅଥରିଟି ବି ପବ୍ଲିକ୍ ଆଉ MP ଏମ୍ଏଲ୍ଏଙ୍କର ଅଥରିଟି ବି ପବ୍ଲିକ୍। ଏ ସମସ୍ତେ ପବ୍ଲିକ୍ ପ୍ରତି ପ୍ରତିବଦ୍ଧ ହେବେ ଏବଂ ପବ୍ଲିକ୍ କାହାରି ନୁହନ୍ତି। ଯେଉଁ ଲୋକ 5 ବର୍ଷ ତଳେ 15,000 ଭୋଟରେ ହାରିଥାନ୍ତି, ସେଇ ଲୋକ ପୁଣି 5 ବର୍ଷ ପରେ 1.5 ଲକ୍ଷ ଭୋଟରେ ଜିତନ୍ତି। କେମିତି? ପବ୍ଲିକ୍ ତ ଆଉ ଚେଞ୍ଜ ହେଇଯାଆନ୍ତିନି, କନଷ୍ଟିଚୁଏନ୍ସି ତ ସେତିକି ରୁହେ। ସେଇଟା କେମିତି ହୁଏ? ଲୋକ ମନ ପରିବର୍ତ୍ତନ କରନ୍ତି।
ନା, କୁହନ୍ତି ଗୋଟେ ଗୀତ ଥିଲାନି, ପବ୍ଲିକ ସବୁ ଜାନତା।
ପବ୍ଲିକ सब जानता है, ଏଇଟା ଠିକ୍ କଥା। ପବ୍ଲିକ୍ ସବୁ ଜିନିଷଟାକୁ ପ୍ରକାଶ କରେନି, ସବୁ ଜିନିଷ ଦେଖେ, ବୁଝେ ଆଉ ଉଚିତ ସମୟରେ ଜାଗା ଦେଖିକିରି ଜବାବ ବି ଦିଅନ୍ତି। ସେଥିପାଇଁ ପବ୍ଲିକ୍ ଏସବୁ ଜିନିଷକୁ ମାର୍କ କରେ, କିଏ କ'ଣ କରୁଛି କ'ଣ ନାହିଁ। ତେଣୁ ଏସବୁ ଉପରେ ସମ୍ବେଦନଶୀଳ ହେବା କଥା। ଯେତେବେଳେ ଯେଉଁଠି କିଏ ସରକାରରେ ଆସିଛି ନ ଆସିଛି, କିଛି ସେଥିରେ ଯାଏ ଆସ ନାହିଁ। ସରକାରଟା ମୁଁ ସେଥିପାଇଁ କହିଲି ନା, ଇଏ ଗୋଟେ ଚେଞ୍ଜ ପାର୍ଟସ୍, ଇଏ ଗୋଟେ ଫିକ୍ସ ପାର୍ଟ ନୁହେଁ। କିଏ MP ହେଇଛନ୍ତି, କିଏ MLA ହେଇଛନ୍ତି, ସେଥିପାଇଁ ନେତା ଆଉ ଲିଡର ଦୁଇଟା ଅଲଗା ଅଲଗା ଜିନିଷ, ରାଜକିଶୋର ଭାଇ। ଆପଣ ନେତା ହେଇଯାଇପାରିବେ, ୱାର୍ଡ଼ର ୱାର୍ଡ଼ ମେମ୍ବର ଜଣେ ଜିତିଗଲେ ବି ୱାର୍ଡ଼ର ନେତା ହେଇଯିବେ, ଏମଏଲଏ ଜିତିଗଲେ ବି କନଷ୍ଟିଚୁଏନ୍ସିର ନେତା ହେଇଯିବେ, ଏମପି ଜିତିଗଲେ, ପଞ୍ଚାୟତରେ ସରପଞ୍ଚ ଜିତିଗଲେ ବି ସରପଞ୍ଚ ହିସାବରେ ଆପଣ ପଞ୍ଚାୟତର ନେତା ହେଇଯିବେ। କିନ୍ତୁ ଲିଡର ହେଉଛି ସିଏ ଯେ କିଛି ନ ଜିତି ଥାଇପାରେ, କିନ୍ତୁ ଲୋକଙ୍କ ପାଇଁ, ଲୋକଙ୍କର ଭାବ, ଅଭାବ, ସ୍ୱଭାବ, ପ୍ରଭାବ ସବୁ କ୍ଷେତ୍ର ସହିତ ଯିଏ ଓତପ୍ରୋତ ଭାବେ ଜଡ଼ିତ, ସେ ଲିଡର। ଆମ ମହାତ୍ମା ଗାନ୍ଧୀ କିଛି ଠିଆ ହେଇନଥିଲେ, ଆମ ସୁଭାଷ ବୋଷ କିଛି ଠିଆ ହେଇନଥିଲେ, ଆମ ଫକୀରମୋହନ ସେନାପତି କିଛି ଠିଆ ହେଇନଥିଲେ, ମଧୁବାବୁ କିଛି ଠିଆ ହେଇନଥିଲେ, କିନ୍ତୁ ଏମାନେ ଲିଡର।
କିନ୍ତୁ ଆପଣ ଆଉ ଜଣଙ୍କ କଥାକୁ ଟିକେ ଗୁରୁତ୍ୱ ଦିଅନ୍ତି, ନିଜର ଆଇଡଲ ବୋଲି ଭାବନ୍ତି, ବିବେକାନନ୍ଦଙ୍କୁ, ସ୍ୱାମୀ ବିବେକାନନ୍ଦ।
ସ୍ୱାମୀ ବିବେକାନନ୍ଦ ଆମ ସମସ୍ତଙ୍କର ଆଇଡଲ।
କାହିଁକି ସେ ଆମକୁ ପ୍ରଭାବିତ କରିପାରନ୍ତି?
ଦେଖନ୍ତୁ, "Youth are the real power and strength of our nation" ବୋଲିକିରି ସ୍ୱାମୀଜୀ କହିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ପାଖରେ ଆମକୁ କ'ଣ ଶିଖିବେ, କ'ଣ ନାହିଁ ଅଲଗା କଥା। ତାଙ୍କ ପାଖର ଏକାଗ୍ରତା, ତାଙ୍କ ପାଖର ନିଷ୍ଠା, ତାଙ୍କ ପାଖର ପ୍ରତିବଦ୍ଧତା, ଏସବୁ ଆମକୁ ନିଶ୍ଚିତ କୌଣସି କୌଣସି କ୍ଷେତ୍ରରେ କାମ କଲାବେଳେ ପ୍ରଭାବିତ କରିବ। ଆପଣ ସାମ୍ବାଦିକତା କ୍ଷେତ୍ରରେ କାମ କରୁଛନ୍ତି, ଆପଣଙ୍କ ଭିତରର ଏକାଗ୍ରତା ଆଉ ନିଷ୍ଠା ନଥିଲେ ଆପଣ ଏଇ କାମକୁ କରିପାରିବେନି। 2-4 ଦିନ ପରେ ଛାଡ଼ିଦେବେ। ଦେଖିବେ, ଯେମିତି ଦେଖିଛନ୍ତି ନା, ଗୋଟେ ଗୋଟେ ପିଲା ପଢ଼ୁଥିବେ, ଆଗେ ଲ କରିଦେବେ, ତାପରେ ପୁଣି ଯାଇକି ଇଞ୍ଜିନିୟରିଂରେ ଆଡ଼ମିସନ୍ ହେଇଯିବେ, ପୁଣି ଫାର୍ମାସି କରିଦେବେ, ତାପରେ ଗୋଟେ ଦିଶା ନଥାଏ। ଏଇଟା କାହିଁକି ନଥାଏ? ଗୋଟେ ଏକାଗ୍ରତା ନଥାଏ। ମନ ଭିତରେ ବହୁତ ଭାବି ଦେଇଥାନ୍ତି, ତାପରେ ଦେଖିଲା ବେଳକୁ ଅପରେସନ୍ ସକ୍ସେସ୍, ପେସେଣ୍ଟ ଡେଥ୍ ହୁଏ। ସ୍ୱାମୀ ବିବେକାନନ୍ଦଙ୍କ ପାଖରୁ ଆମକୁ ସେଇଟା ଶିଖିବା କଥା ଯେ କନସେନ୍ଟ୍ରେସନ୍, ଏକାଗ୍ରତା, ଏକାଗ୍ର ଚିତ୍ତରେ ଆମେ କେମିତି କାମ କରିବା। ଆଉ ଦ୍ୱିତୀୟ କଥା ହେଉଛି ରାଷ୍ଟ୍ରଭକ୍ତି, ନେସନ୍ ଫାଷ୍ଟ। କୌଣସି କୌଣସି ଆଇଡ଼ିଓଲୋଜିରେ ବି କୁହାଯାଏ ନା, "Nation first, party second, self last"। ଭାରତୀୟ ଜନତା ପାର୍ଟିରେ ବି କୁହାଯାଏ। ଏଇଟା ବାସ୍ତବ କଥା। ନେସନ୍ ଫାଷ୍ଟ, ଯଦି ଆପଣ ଦେଶକୁ ଭଲ ପାଇବେ, ଆଉ ସବୁ ଗୌଣ ହେଇଯିବ। ସାମ୍ବାଦିକତା କଲାବେଳେ ବି ଆପଣ ଯଦି ସମାଜକୁ ଭଲ ପାଇବେ, ରାଷ୍ଟ୍ରକୁ ଭଲ ପାଇବେ, ଆଉ ବାକି ପାର୍ଟଟା ଆପଣଙ୍କ ପାଖରେ ଗୌଣ ହେଇଯିବ। ଆପଣ ନିରପେକ୍ଷତାର ସହିତ ସାମ୍ବାଦିକତା କରିବେ। ରାଜନୀତି କଲାବେଳେ ବି ଯଦି ଆପଣ ରାଷ୍ଟ୍ରକୁ ଭଲ ପାଇବେ, ତାହେଲେ ସେଠି ଆପଣଙ୍କୁ ଆଉ ଯେଉଁ ଛୋଟ ଛୋଟ କଥା ରହିଛି, କାନ କୁହା କଥା, ସେସବୁ ଜିନିଷ ଗୌଣ ହେଇଯିବ। ଆପଣ ବିଜେପି, ବିଜେଡ଼ି, କଂଗ୍ରେସ, କମ୍ୟୁନିଷ୍ଟ ଏ ଭିତରେ ଆଉ ଛନ୍ଦି ହେବେନି। ଆପଣଙ୍କ ପାଇଁ ନେସନ୍ ଫାଷ୍ଟ ହେଇଯିବ। ଯିଏ ଆସିବ, ଆପଣ ତା ପାଇଁ ସେବା ପ୍ରଦାନ କରିବେ। ଏସବୁ କଥା ସ୍ୱାମୀ ବିବେକାନନ୍ଦଙ୍କ ପାଖରୁ ହିଁ ଶିଖିବାକୁ ମିଳିବ।
ଆପଣ କ'ଣ ସେୟା କରନ୍ତି? କିନ୍ତୁ ମୁଁ ଯାହା ଦେଖିଛି, ପ୍ରତାପ ନନା ଆମର ସାଂସଦ ଭାରି ସ୍ପଷ୍ଟବାଦୀ ଆଉ ମାନେ କଟୁବାଦୀ, ମାନେ କଥା କହିବେ ଟାଇମ୍ ଟାଇମ୍ ପୁରା ଛାତିରେ କଲିଜାରେ ଲାଗିଯିବ। ସେଥିପାଇଁ କିଛି ଲୋକ ତାଙ୍କ ପାଖକୁ ଯିବା ପାଇଁ ଡରନ୍ତି। କିନ୍ତୁ ତାଙ୍କର ବ୍ୟକ୍ତିଗତ ସଚିବ ହେବା ବା କାମ କଲାବେଳେ ଆପଣ ଧନ୍ୟବାଦ, ଆପଣଙ୍କ ପାଖକୁ କଂଗ୍ରେସ ଲୋକେ ବି ଆସୁଥିବେ, ବିଜେଡ଼ି ଲୋକ ବି ଆସୁଥିବେ, ସିପିଆଇ ସିପିଏମ୍ ଲୋକ ଆସୁଥିବେ, ବିଜେପି ଲୋକ ଆସୁଥିବେ। ଯେଉଁମାନଙ୍କ ଦ୍ୱାରା ବିଜେପି ଲୋକମାନେ ଦୀର୍ଘ ଦିନ ଧରିକି ପ୍ରତାରିତ ହେଇଛନ୍ତି, ସେଇମାନଙ୍କୁ ଯେତେବେଳେ ଆପଣମାନେ ଭଲ ସେବା ଦେବେ, ତାହେଲେ ସେ ବିଜେପି ଲୋକ ଆପଣଙ୍କ ଉପରେ ରାଗୁନଥିବେ?
ଦେଖନ୍ତୁ, ମୁଁ ମାନ୍ୟବର ସାଂସଦଙ୍କ ପାଖରୁ ଗୋଟେ ଜିନିଷ ଶିଖିଛି ଏବଂ ସମସ୍ତଙ୍କୁ ବି ଶିଖିବାର ଆବଶ୍ୟକତା ଅଛି। ଥରେ ଆପଣ ସାଂସଦ ହେଇଗଲେ, ଥରେ ଆପଣ ବିଧାୟକ ହେଇଗଲେ କି ଥରେ ଆପଣ ପଞ୍ଚାୟତରେ ସରପଞ୍ଚ ହେଇଗଲେ, ଆଉ ଯେଉଁମାନେ ଆପଣଙ୍କୁ ଭୋଟ ଦେଇନାହାନ୍ତି, ତାଙ୍କ ପାଇଁ ଆଉ ଜଣେ କେହି ବିଧାୟକ, ଆଉ ଜଣେ କେହି ସାଂସଦ ନାହାନ୍ତି। ସେ ହିଁ କନଷ୍ଟିଚୁଏନ୍ସିର ମୁଖିଆ। ଆପଣଙ୍କ ପାଖରେ କ୍ୟାନ୍ସରଟେ ହେବ, ଆପଣଙ୍କୁ ଗୋଟେ ରିଲିଫ ଫଣ୍ଡ ସାଇନ୍ କରିବାକୁ ପଡ଼ିବ। ଆପଣ କ'ଣ ପଚାରିବେ ତାକୁ ଯେ ଆପଣ ମୋତେ ଭୋଟ ଦେଇଛନ୍ତି କି ନାହିଁ? ଆପଣ କ'ଣ ତାକୁ ପଚାରିବେ ଆପଣ କେଉଁ ଆଇଡ଼ିଓଲୋଜିକୁ ବିଲଙ୍ଗ କରନ୍ତି ବୋଲିକିରି? ସେଥିରେ ଭଗବାନ ଅସନ୍ତୁଷ୍ଟ ହେବେ। ମୋର ଗୋଟେ ଏଇ କିଛି ଦିନ ତଳେ ଗୋଟେ ଆର୍ଟିକିଲ୍ ପଢ଼ୁଥିଲି ମୁଁ, ରାଜକିଶୋର ଭାଇ, ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି ଦର୍ଶକମାନଙ୍କ ପାଇଁ। ଡକ୍ଟର ବିଧାନ ଚନ୍ଦ୍ର ରାୟ ମୁଖ୍ୟମନ୍ତ୍ରୀ ଥାଆନ୍ତି ଏଇଠି ପାଖରେ ୱେଷ୍ଟବେଙ୍ଗଲରେ। ତାଙ୍କ ଅପୋଜିସନ୍ ଲିଡର ଜ୍ୟୋତି ବସୁ ଥାଆନ୍ତି। ଦିନେ ବିଧାନ ଚନ୍ଦ୍ର ରାୟଙ୍କର ଗୋଟେ କୋଶ୍ଚେନ୍ ଉପରେ ଆଲୋଚନା ହେବାର ଅଛି ତାଙ୍କ ବିଭାଗର, ଆଉ ଜ୍ୟୋତି ବସୁ ପଚାରିଛନ୍ତି ପ୍ରଶ୍ନ। ଦେଖିଲା ବେଳକୁ ଡକ୍ଟର ବିଧାନ ରାୟ ଉପସ୍ଥିତ ନାହାନ୍ତି, ଡେରି ହେଇଯାଇଛି ପହଞ୍ଚିବାରେ। କିଛି ସମୟ ପରେ ଯେତେବେଳେ ଡକ୍ଟର ବିଧାନ ରାୟ ପହଞ୍ଚିଲେ, ଜ୍ୟୋତି ବସୁ ଠିଆ ହେଇକି କହିଲେ, "ସ୍ପିକର ମହୋଦୟ, କେତେ ଦାୟିତ୍ୱହୀନ ବ୍ୟକ୍ତିତ୍ୱ ଦେଖନ୍ତୁ ଆମର ମୁଖ୍ୟମନ୍ତ୍ରୀ, ନିଜ ବିଭାଗର ଆଲୋଚନା ଚାଲିଛି କିନ୍ତୁ ସେ ଉପସ୍ଥିତ ନାହାନ୍ତି।" ସେଠୁ ଡକ୍ଟର ବିଧାନଚନ୍ଦ୍ର ରାୟ ଠିଆ ହେଇକରି କହିଲେ, "ଅଧ୍ୟକ୍ଷ ମହୋଦୟ, ମୁଁ ବିନମ୍ରତା ପୂର୍ବକ କ୍ଷମା ପ୍ରାର୍ଥୀ, କିନ୍ତୁ ବେସିକାଲି ମୁଁ ଜଣେ ଡାକ୍ତର, ତାପରେ ମୁଁ ବିଧାୟକ, ତାପରେ ମୁଁ ଗୃହର ନେତା, ମୁଖ୍ୟମନ୍ତ୍ରୀ, ଏସବୁ ପଛରେ, ପ୍ରଥମେ ମୁଁ ଡାକ୍ତର। ମୁଁ ବାହାରିକି ଆସୁଥିଲି, ମୋତେ ଗୋଟେ ଫୋନ୍ ଆସିଲା ଜଣେ ବୃଦ୍ଧାଙ୍କର, ଆଉ ମୋର ଟ୍ରିଟମେଣ୍ଟ ଉପରେ ତାଙ୍କର ଅଗାଧ ବିଶ୍ୱାସ ଅଛି, ମୋତେ ବାଧ୍ୟ ହେଇକି ସେଠିକି ଯିବାକୁ ପଡ଼ିଲା। ମୁଁ ଲମ୍ବା ସମୟ ଧରି ତାଙ୍କୁ ଟ୍ରିଟମେଣ୍ଟ କରୁଥିଲି, ସେଥିପାଇଁ ତାଙ୍କୁ ଟ୍ରିଟମେଣ୍ଟ କରିକି ଟିକେ ସୁସ୍ଥ କରିକି ଆସିବାରେ ମୋର ବିଳମ୍ବ ହେଇଗଲା।"
ତାମାନେ ସେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ତାଙ୍କର ସେ ପେସେଣ୍ଟ ଥିଲେ?
ଥିଲେ, ଏବେ ବି ଅଛନ୍ତି।
ବି ଅଛନ୍ତି।
ସେ କହିଲେନି କାହାକୁ ଟ୍ରିଟମେଣ୍ଟ କରିକି ଆସୁଛନ୍ତି। ରାଜନୀତିର ଅସଲ କଥାଟା ଏଇଠି ଶିଖିବାର ଅଛି କହିକି ତାପରେ ବସି ପଡ଼ିଲେ ଯେ ମୁଁ କ୍ଷମା ପ୍ରାର୍ଥୀ, ସେ ତାଙ୍କୁ ଟ୍ରିଟମେଣ୍ଟ କରିକି ଆସିଲା ବେଳେ ମୋର ଡେରି ହେଇଗଲା। ସେ ବୃଦ୍ଧା ଥିଲେ ଜ୍ୟୋତି ବସୁଙ୍କର ମା।
ସେ ସେଇଠି କହିଲେନି ଯେ ମୁଁ ଯାହାଙ୍କର ଟ୍ରିଟମେଣ୍ଟ କରିକି ଆସିଲି ତମ ଆଜିର ରାଜନୀତି ସ୍ଥିତିକୁ ଥରେ ସେ ସହିତ କମ୍ପେୟାର କରନ୍ତୁ। ଆଜି ଯଦି ସେଇ ଘଟଣା ହେଇଥାନ୍ତା, ଆମର ବିଧାନସଭା ଭିତରେ ଠିଆ ହେଇକି କହିଥାନ୍ତେ, "ଏଇ, କାହା କଥା କହୁଛ ତୁମେ? ମୋର ତମ ଘରେ ଯାଇକି ତମ ମାଆଙ୍କର ଟ୍ରିଟମେଣ୍ଟ କରିକି ଆସିଲି, ବଞ୍ଚେଇକି ଆସିଛି, ଏଠି ବଡ଼ ବଡ଼ କଥା କହୁଛୁ, ଯା ତୋ ମାଆକୁ ପଚାରିବୁ, ମୁଁ ତାକୁ ଟ୍ରିଟମେଣ୍ଟ କରିକି ଆସିଛି।
ମୁଁ ପରା ତମ ଘରେ ବଞ୍ଚେଇକି ତାପରେ
କିନ୍ତୁ ରାଜନୀତିର ଶାଳୀନତାଟା ସେଠୁ ଶିଖିବାର ଅଛି। ଡକ୍ଟର ବିଧାନ ଚନ୍ଦ୍ର ରାୟ ତାଙ୍କ ନାଁ ବି କହିଲେନି, କାହାର ଟ୍ରିଟମେଣ୍ଟ କରୁଛନ୍ତି କହିଲେନି। କହିଲେ, ମୁଁ ଟିକେ ବେସିକାଲି ଡାକ୍ତର, ଜଣଙ୍କର ଟ୍ରିଟମେଣ୍ଟ, ବୃଦ୍ଧାଙ୍କର ଟ୍ରିଟମେଣ୍ଟ କରିକି ଫେରିଲା ବେଳେ ଡେରି ହେଇଗଲା ଆଉ ପହଞ୍ଚିବା ପାଇଁ ଟିକେ ବିଳମ୍ବ ହେଲା, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥୀ। ଆମକୁ ରାଜନୀତିରୁ ଏଇ କଥା ଶିଖିବା ନା। ଆଜି ଡକ୍ଟର ବିଧାନ ଚନ୍ଦ୍ର ରାୟଙ୍କ ନାଁରେ ଡକ୍ଟର ଦିବସ ଯେଉଁ ପାଳନ କରାଯାଉଛି, ଜୁଲାଇ 7 ବୋଧେ ତାଙ୍କର ଜନ୍ମଦିନକୁ ପାଳନ କରାଯାଏ। ରାଜନୀତିରେ ଏଇଟା ସବୁଠାରୁ ବଡ଼ କଥା। ମୁଁ ସେଥିପାଇଁ କହିଲି, ଅଟଲଜୀ କହୁଥିଲେ ନା, ସରକାର ଆଏଗି ଯାଏଗି, ଇଏ ବାସ୍ତବ ଚିତ୍ର। ତେଣୁ ଆପଣ କହିବେ ସେ ବିଜେପି, ସେ ବିଜେଡ଼ି, ସେ କଂଗ୍ରେସ, କେଉଁଠୁ ଆସିବେ? ଆଉ କେଉଁ ତ ମଙ୍ଗଳ ଗ୍ରହରୁ ଲୋକ ଆସିବେନି। ସେଇ ଲୋକ ଆଇଡ଼ିଓଲୋଜିକାଲି ଭୋଟ ଦିଅନ୍ତି, ଚେଞ୍ଜ ହୁଅନ୍ତି, ଇଏ କରନ୍ତି। ଆପଣ ଥରେ କନଷ୍ଟିଟ୍ୟୁସନାଲ ପଦବୀରେ ରହିଗଲା ପରେ ଆପଣଙ୍କ ପାଇଁ ସେ ଆଉ ଜଣେ କ'ଣ ଦେଶର ପ୍ରଧାନମନ୍ତ୍ରୀ କଂଗ୍ରେସ ବାଲାଙ୍କ ପାଇଁ ଜଣେ ରହିବେ କି?
ସମ୍ଭବ।
ବାଲେଶ୍ୱରରେ ଆଉ ଜଣେ କଂଗ୍ରେସର କି ବିଜେଡ଼ିର ଏମ୍ପି ଆଉ ଜଣେ କିଏ ରହିବେ କି? ସିଏ ମୋର ଏମ୍ପି, ଇଏ ମୋର ଏମ୍ପି, ସେମିତି ନୁହେଁ। ଏମ୍ପି ଜଣେ। ପୁଣି ନିର୍ବାଚନ ବେଳେ ଦେଖିବେ ଲଢ଼ାଲଢ଼ି ହେବେ, ଆରୋପ ପ୍ରତ୍ୟାରୋପ ରହିବ, କ୍ୟାସେଟ୍ ବାଜିବ, ସିଏ ଅଲଗା କଥା। କିନ୍ତୁ 5 ବର୍ଷ ନିଜର ଦାୟିତ୍ୱ ନିର୍ବାହନ କଲାବେଳେ ଏସବୁରୁ ଉପରେ ଉଠିକି କରିବା କଥା। ଏ କଥା ମୁଁ ଶିଖିଛି ଏବଂ ମୁଁ ଭାବୁଛି ଆମେ ସମସ୍ତେ ସେକୁ ପ୍ରତିବଦ୍ଧ ହେଇକି କାମ କରିବା କଥା।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ରାଜନୀତିରେ ସେତେବେଳେ ଆଉ ଏତେବେଳର ସ୍ଥିତି। ଯଦି ଏଇଭଳି ସମୟରେ ସେଇଭଳି ପରିସ୍ଥିତି ଥାନ୍ତା, ତାହେଲେ ଉତ୍ତର କ'ଣ ସେ କଥା ଆପଣ ନିଜେ ଜାଣିପାରିଥାନ୍ତେ। ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ପୁଣି କଥା ଆଗକୁ ନେବା।
ଲାଇଭ୍ ନ୍ୟୁଜ୍ ପୋଡ଼କାଷ୍ଟ ମୁଖ୍ୟ ପ୍ରାୟୋଜକ ମୁନଲାଇଟ୍ ରେଷ୍ଟୁରାଣ୍ଟ।
ବ୍ରେକ୍ ପରେ ସ୍ୱାଗତ। ଆମେ କଥା ହେଉଥିଲେ ଚନ୍ଦ୍ରବିନ୍ଦୁ ଭାଇଙ୍କ ସହିତ। ଚନ୍ଦ୍ରବିନ୍ଦୁ ବାବୁ, ଆମେ ଏବେ ଗୋଟେ ନୂଆ କଥା ଦେଖିବା ପାଇଁ ମିଳୁଛି। ଭାରତ ନିରପେକ୍ଷ ଭାବେ ଯଦିଓ ନଜରରେ ରଖିଛି, କିନ୍ତୁ ଆମେରିକା, ଇସ୍ରାଏଲ ଆଉ ଇରାନର ଯୁଦ୍ଧ ଉପରେ ସ୍ଥିତି ଭୋଗୁଛନ୍ତି ଆମେ। ରୁଷ ଏବଂ ୟୁକ୍ରେନର ଯୁଦ୍ଧର ସ୍ଥିତିକୁ ଆମେ ମଧ୍ୟ ଭୋଗି ଚାଲିଛନ୍ତି। କିଛି ନହେଲେ ଆମ ପଡ଼ୋଶୀ ଯଦି ଉତ୍ତେଜନାରେ ରହିବ, କେତେବେଳେ ହୁଏତ ସେ ଆମ ଉପରକୁ ଟେକାଟେ ଫିଙ୍ଗିଦେବ। ଏଇଭଳି ସ୍ଥିତିରେ ଆପଣ ଦେଶର ସାମ୍ପ୍ରତିକ ସ୍ଥିତିକୁ କ'ଣ ଦେଖ, ଭାରତ ଏଥିରୁ କ'ଣ ଶିଖୁଛି?
ଦେଖନ୍ତୁ, ଆପଣ ଯଦି ପୁରା ବିଶ୍ୱର ମାନଚିତ୍ରକୁ ଆଖି ଆଗକୁ ଆଣିବେ, ଆପଣ ଜାଣିବେ ଯେ ଭାରତ ବହୁତ ଶାନ୍ତିରେ ଅଛି। ଇଏ ତା'ର ସାଂସ୍କୃତିକ ରାଷ୍ଟ୍ରବାଦର ପରିଚୟ ପାଇଁ ହିଁ ଏଇଟା ହେଇପାରିଛି। ଆପଣ ପ୍ରଥମରୁ ଯେଉଁ କଥା କହିଥିଲେ ନା ହିନ୍ଦୁ ବୋଲିକିରି, ଇଏ ହେଉଛି ତା'ର ପରିଚୟ। ଆମ ପ୍ରାର୍ଥନାରେ କେଉଁଠି ମୁଁ ଭଲରେ ରୁହେ ବୋଲିକିରି ନାହିଁ। ଆମ ପ୍ରାର୍ଥନାରେ ଅଛି ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଭଲରେ ରୁହନ୍ତୁ। ଯେତେବେଳେ କୋଭିଡ଼ ଭ୍ୟାକ୍ସିନ୍ ବି ତିଆରି କଲେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ସେତେବେଳେ ଆମ ଦେଶର ଲୋକଙ୍କୁ କେବଳ ବଣ୍ଟା ହେଲାନି, 27ଟା ରାଷ୍ଟ୍ରକୁ ଭାରତ ପ୍ରଦାନ କଲା। ସେଥିରେ ଲେଖିଦେଲା ସର୍ବେ ସନ୍ତୁ ନିରାମୟା, ସମସ୍ତଙ୍କୁ ପଠା ହେଲା। ଆପଣ ଆଜିର ପରିସ୍ଥିତି ଦେଖନ୍ତୁ, ଯେଉଁମାନେ ଭାରତରୁ ଅଲଗା ହେଇଛନ୍ତି, ଆଜି ପାକିସ୍ତାନର ଅବସ୍ଥା କ'ଣ ହେଇଛି ଦେଖନ୍ତୁ, ଭାରତରୁ ଅଲଗା ହେଇଛି। ନେପାଳର ଅବସ୍ଥା କ'ଣ ହେଇଛି, ଭାରତରୁ ଅଲଗା ହେଇଛି। ଭୁଟାନର ଅବସ୍ଥା କ'ଣ ହେଇଛି, ଭାରତରୁ ଅଲଗା ହେଇଛି। ଶ୍ରୀଲଙ୍କାର ଅବସ୍ଥା କ'ଣ ହେଇଛି, ଭାରତରୁ ଅଲଗା ହେଇଛି। ଇସ୍ରାଇଲ, ଇରାନ, ଇରାକ ଏମାନଙ୍କର ଅବସ୍ଥା ତ ଛାଡ଼ି ଦିଅନ୍ତୁ, ଯାହା ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ଝୁଲିକିରି ପଳାଉଛନ୍ତି ହେଲିକପ୍ଟରରେ। ଗୋଟେ ଗୋଟେ ଦେଶ ମାନେ ଭିକ ମାଗିବା କଣ୍ଡିସନ୍ ହେଉଛି। ଗୋଟେ ଗୋଟେ ଦେଶର, ବାଂଲାଦେଶର ପ୍ରଧାନମନ୍ତ୍ରୀ ଆସିକିରି ଆମକୁ ଶରଣ ମାଗୁଛନ୍ତି, ରହିବା ପାଇଁ ସ୍ଥାନ ମାଗୁଛନ୍ତି। ଇଏ ହେଉଛି ନେବର କଣ୍ଟ୍ରିମାନଙ୍କର ପରିସ୍ଥିତି। ସେ ତୁଳନାରେ ଭାରତ ଆଜି ସବୁ ଜାଗାରେ ଉତ୍ସବ ପାଳନ କରୁଛି, ମହୋତ୍ସବ ପାଳନ କରୁଛି, ବିଭିନ୍ନ ବଡ଼ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରୁଛି। ଆମେ କେତେ ଶାନ୍ତିରେ ନାହିଁ?
ଭଲରେ ଅଛନ୍ତି, କିନ୍ତୁ କୁହାଯାଉଛି ଯେ ଆମେରିକାର ମାନେ ନିର୍ଦ୍ଦେଶରେ ଆମେ କାମ କରୁଛନ୍ତି ବୋଲି ଟିକେ ଶାନ୍ତିରେ ଅଛନ୍ତି।
ନାଇଁ, ସେମିତି କିଛି ନାହିଁ।
ଆମ ପ୍ରଧାନମନ୍ତ୍ରୀ କହିଥିଲେ ନା, "हम किसी को नहीं छेड़ेंगे, हमें जो छेड़ेगा हम उसे नहीं ବୁଝିଲେ କି?
नहीं छोड़ेंगे।
ଆମର କାହା ସହିତ ଖରାପ ହେବାର ନାହିଁ, କିନ୍ତୁ ଆମକୁ ଯିଏ ଚାପୁଡ଼େ ମାରିବ, ଆମେ ତାକୁ 10 ଚାପୁଡ଼େ ଇଟାର ଜବାବ ପଥରରେ ଦେବା ଭଳିଆ ତାକତ ଆଜି ଭାରତ ପାଖରେ ଅଛି। କିଛି ଜାଗାରେ ଦେଖନ୍ତୁ, ଗୋଲାମୀ ମାନସିକତାଟା ଧୀରେ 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 କମୁନାହିଁ। ଇଏ ବେଳେବେଳେ ବହୁତ ଜାଗାରେ
ନାଇଁ, ଆପଣ ଯେଉଁ ଗୋଲାମୀ କଥା କହିଲେ, ମୋର ଟିକେ ମନେ ପଡ଼ିଲା। ଆଜି ବି ଆମେ ପୋଲିସକୁ, ପୋଲିସର ଏସ୍ପିଙ୍କୁ ଆମେ ଆଜି ସାହେବ ବୋଲି ବି କର୍ମଚାରୀମାନେ ସମ୍ବୋଧିତ କରନ୍ତି। ପୋଲିସରେ ଯେତେବେଳେ ଭୋଜି ହୁଏ, ତାକୁ ବଡ଼ାଖାନା ବୋଲି କହନ୍ତି। ତାମାନେ ସେ ଯେଉଁ ବ୍ରିଟିଶ ସମୟର ଯେଉଁ ଶବ୍ଦ ବା ଉଚ୍ଚାରଣ ଏପର୍ଯ୍ୟନ୍ତ, ଉଚ୍ଚାରଣ ଆଉ ଆଚରଣ ଏପର୍ଯ୍ୟନ୍ତ ବି ରହିଛି। ଏଇଥିରୁ କ'ଣ ଯୁବଗୋଷ୍ଠୀ ମୁକୁଳି ପାରିବନି?
ଭାଇ, ଯଦି ଆପଣ ଭାରତର ପୁରା ସ୍ଥିତିକୁ ଦେଖିବେ, 1947ରେ ଦେଶ ସ୍ୱାଧୀନ ହେଲା, କିନ୍ତୁ ବାସ୍ତବିକ ଭାବେ ଆମେ ସ୍ୱାଧୀନ 1947ରେ ମାନସିକ ସ୍ତରରେ ହେଇନଥିଲୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏ ଘଟଣା। ଆମେ ଜାନୁଆରୀ 26, ଅଗଷ୍ଟ 15 ପାଳନ କରୁଛେ, ବନ୍ଦେ ମାତରମ୍, ଭାରତ ମାତା କି ଜୟ କହୁଥିଲେ ବା କହୁଛେ ବି, କିନ୍ତୁ 1947ରେ ଦେଶ ସ୍ୱାଧୀନ ହେଲା ପରେ 48 ଜୁନ୍ 30 ପର୍ଯ୍ୟନ୍ତ ବି ଆମର ଗଭର୍ଣ୍ଣର ଜେନେରାଲ ଜଣେ ଇଂରେଜ ଥିଲେ, ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। 1947ରେ ଦେଶ ସ୍ୱାଧୀନ ହେଲା ପରେ ବି ଆମର ଆର୍ମିର ଚିଫ୍ ଜଣେ ଇଂରେଜ ଥିଲେ, ଫ୍ରାନ୍ସିସ୍ ରାୟ ବ୍ରାଞ୍ଚର ବୋଲିକିରି। ସେ 1949 ପର୍ଯ୍ୟନ୍ତ ଥିଲେ। 1947ରେ ଦେଶ ସ୍ୱାଧୀନ ହେଲେ ବି ଆମର ଏୟାରଫୋର୍ସର ଚିଫ୍, ମାନେ ମୁଖ୍ୟ ମୁଖ୍ୟ ଜାଗାର କଥା ଗୁଡ଼ା ଦେଖନ୍ତୁ, ଏୟାରଫୋର୍ସର ଚିଫ୍ ଜଣେ 1954 ମସିହା ପର୍ଯ୍ୟନ୍ତ ଜଣେ ଇଂରେଜ ଥିଲେ, ଗେରେଲ୍ଡ ଗିବ୍ସ ବୋଲିକିରି। ପରେ ଆମ ଏଇ କଲିକତାର ସୁବ୍ରତ ମୁଖାର୍ଜୀ ବୋଲିକିରି ହେଲେ। କିନ୍ତୁ 1954 ପର୍ଯ୍ୟନ୍ତ, 47 ଦେଶ ସ୍ୱାଧୀନ ହେଲାନି, 54 ପର୍ଯ୍ୟନ୍ତ ସେ ଥିଲେ ଏୟାରଫୋର୍ସର ମୁଖ୍ୟ।
54 ଥିଲେ।
ଆମ ନେଭାଲର, ମାନେ ନୌସେନାର ମୁଖିଆ ବି 1958 ମସିହା ପର୍ଯ୍ୟନ୍ତ ଜଣେ ଇଂରେଜ ଥିଲେ, ସାର୍ ଷ୍ଟିଫେନ୍ ହଫ୍ ବୋଲିକିରି। 1958 ମସିହା ପର୍ଯ୍ୟନ୍ତ ନୌସେନାର ଅଧ୍ୟକ୍ଷ ସେ ଥିଲେ। ତା ପରବର୍ତ୍ତୀ ସମୟରେ ଆମର ଏଇଠି ଚେଙ୍ଗେଲପେଟୁ, ଚେନ୍ନାଇର ଭାରତୀୟ ଜଣେ ହେଲେ, ରାମଦାସ ହେଟାରି ନା କ'ଣ ତାଙ୍କ ନାଁ, ସେ ହେଲେ। ନହେଲେ ଏତେ ଆହୁରି ଯଦି ଆହୁରି ଭୟାନକ ସ୍ଥିତି, 1977 ମସିହା ପର୍ଯ୍ୟନ୍ତ ଆପଣ ଦେଖିବେ, ଯେଉଁ IAS ଏକ୍ଜାମର କୋଶ୍ଚେନ୍ ପତ୍ର ସବୁ ଇଂଲିଶରେ ହେଉଥିଲା, ଆମ ନ୍ୟାସନାଲ୍ ଲାଙ୍ଗୁଏଜରେ କି କୌଣସି ରିଜନାଲ୍ ଲାଙ୍ଗୁଏଜରେ ହେଉନଥିଲା। ଆମର 1997 ମସିହା ପର୍ଯ୍ୟନ୍ତ ଯଦି ଦେଖିବେ, ଅଟଲଜୀଙ୍କର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଆମ ବଜେଟ୍ କେତେବେଳେ ଆସୁଥିଲା ଜାଣିଛନ୍ତି? ଆମ ବଜେଟ୍ ଆସୁଥିଲା ସନ୍ଧ୍ୟା 5ଟା ବେଳେ, 6ଟା ବେଳେ, ଆପଣ ମନେ ଥିବ। 98ରେ ପ୍ରଥମେ କାହିଁକି ଆସୁଥିଲା ନା, ସେତେବେଳେ ଇଂରେଜମାନଙ୍କର ସମୟଟା ଦିନ 11ଟା। ସେ ତାଙ୍କର ସିଷ୍ଟମରେ ସେମାନେ ଦେଶଟାକୁ ଏତିକି ଦିନ ପର୍ଯ୍ୟନ୍ତ ବି ଚଳେଇକି ରଖୁଥିଲେ। ଯେମିତି ମୁଁ କହିଲି ନା, ଏସବୁ ଅଧ୍ୟକ୍ଷମାନେ ଥିଲେ, ନୌସେନାଠୁ ଆରମ୍ଭ କରିକିରି ଏୟାର ଚିଫ୍
ଆମ ବାଲେଶ୍ୱର ଜିଲ୍ଲାପାଳ ବି ତ ଥିଲେ।
ଥିଲେ।
ଆଚ୍ଛା, ଏଇ
କାହିଁକି ଏଇଟା ଗୋଟେ ମାନସିକତା ରହି ଆସିଥିଲା। ଅଟଲଜୀ ତାକୁ ପରିବର୍ତ୍ତନ କରିକି ଦିନ 10ଟା ବେଳେ କଲେ। ଆହୁରି ଯଦି ଦେଖିବେ, ମାନେ ଆମ ମୋଦିଜୀ ଆସିଲା ପର୍ଯ୍ୟନ୍ତ, 2014 ପର୍ଯ୍ୟନ୍ତ, 14-15 ପର୍ଯ୍ୟନ୍ତ ଆମର ବଜେଟଟା ଦେଖିବେ ଆସୁଥିଲା ଏପ୍ରିଲ 1, ମାର୍ଚ୍ଚ 31 ବଜେଟ୍ ଆସୁଥିଲା। ଏବେ ବଜେଟ୍ ଆସୁଛି ଫେବୃଆରୀ 1ରେ, ଫେବୃଆରୀ 2ରେ। କାହିଁକିନା ତାଙ୍କର ମାର୍ଚ୍ଚ ଏପ୍ରିଲ ବେଳକୁ ଟିକେ ଶୀତ କମିବ, ବରଫ ପଡ଼ିବା କମିବ। ସେମାନେ ତାଙ୍କ ସିଷ୍ଟମରେ ଚଲାଉଥିଲେ, ଆମେ ଗୋଲାମୀ ମାନସିକତାରେ ଆଗକୁ ବଢ଼ୁଥିଲେ। ଏସବୁ ଜିନିଷ ଆହୁରି ବହୁତ କଥା ଅଛି, ବାହାରି ପାରିନି।
ବହୁତ କଥା। ମୋଦି ଆସିଲା ପରେ ଯୋଉ ନେଭାଲର ପତାକା ପରିବର୍ତ୍ତନ ହେଇଛି।
ନାଇଁ, ପରିବର୍ତ୍ତନ ବହୁତ ହେଇଛି, ଆହୁରି ହେବାର ବି ଆବଶ୍ୟକତା ଅଛି। ପରିବର୍ତ୍ତନ ନହେଲେ, ଏବେ ଗୋଟେ ୱେଷ୍ଟବେଙ୍ଗଲର ନାରା ଆମେ ଯାଇଥିଲୁ, ଦେଖିଲୁ, ପାଲଟନ ସରକାର ବୋଲିକିରି କହୁଛନ୍ତି ନା, ପରିବର୍ତ୍ତନ ଦରକାର। ପରିବର୍ତ୍ତନ ସବୁ ଜାଗାରେ ଦରକାର। କେତେବେଳେ କେଉଁଠି କେଉଁଠି ଷ୍ଟେସନର ନାମ ପରିବର୍ତ୍ତନ ହେଉଛି, କେଉଁଠି ସରକାର ପରିବର୍ତ୍ତନ ହେଉଛି। 25 ବର୍ଷର ସରକାର ଗୋଟେ ଶବ୍ଦ ପାଇଁ ପରିବର୍ତ୍ତନ ହେଇଗଲା। ଓଡ଼ିଆ ଅସ୍ମିତା ନାମକ ଗୋଟେ ଶବ୍ଦ ପାଇଁ ପରିବର୍ତ୍ତନ ହେଇଗଲା। ପରିବର୍ତ୍ତନ ଦରକାର ଏବଂ ପରିବର୍ତ୍ତନଟା ଲୋକଙ୍କୁ ସହିଲା ଭଳିଆ।
ଗୋଲାମୀ ମାନସିକତାର ପରିବର୍ତ୍ତନରେ କେବେ ଆସିବ?
ଗୋଲାମୀ ମାନସିକତା ଆପଣ କହିଲେ ନା, ଗୋଲାମୀ ମାନସିକତାର ପରିବର୍ତ୍ତନ, ସେ ଯେଉଁ କହନ୍ତି ନା, "तुझ में ही तुझे तेरा राम मिलेगा, तेरी खुद की जरिया से तुझे अखंड धाम मिलेगा।" ନିଜେ ପରିବର୍ତ୍ତନ ନହେଲେ ଗୋଲାମୀ ମାନସିକତାର ପରିବର୍ତ୍ତନ ହେବନି। ଆପଣ ଆପଣଙ୍କ ପୁଅକୁ ଝିଅକୁ ଶିଖେଇବେ ଯେ ମୋତେ ବାପା ନ ଡାକିକିରି, ମୋର ଧର୍ମପତ୍ନୀଙ୍କୁ ମା ବା ବୋଉ ନ ଡାକିକିରି ମମି ଡାକିବୁ ଆଉ ମୋତେ ଡାଡି ଡାକିବୁ। ଆପଣ କହିବେ ଯଦି ଗୋଲାମୀ ମାନସିକତା ପରିବର୍ତ୍ତନ, ଏଇଟା ତ ଗୋଲାମୀ ମାନସିକତାର ପରିଚୟ ନା। ଆମେ ଘରୁ ଆଗେ ଆରମ୍ଭ କରିପାରୁନେ। ଆପଣ କହୁଥିଲେ ଏସ୍ପିଙ୍କ କଥା, ମୁଁ ଆପଣଙ୍କ ସହିତ ପୁରା ଏକମତ। ମୁଁ ଜଣେ ଭାଇଙ୍କୁ ପଚାରିଲି ଦେଖାହେଲେ, ନା କହିବାକୁ ଚାହୁଁନି, ଆମ ବାଲେଶ୍ୱରର ଅଫିସର ଜଣେ ମୋତେ କହିଲେ ଯେ ଭାଇ, ସେ ସାହେବଙ୍କର ମିଟିଂ ଅଛି ତ ନେବେ ଗ୍ରୁପ୍ କଲ୍, ମୁଁ କହିଲି, ସାହେବ କିଏ? ନା SP। ଭାଇ, ଭାରତ ସ୍ୱାଧୀନତାର ଆମେ 79 ବର୍ଷ ପାଖାପାଖି, 78 79 ବର୍ଷ ପହଞ୍ଚିଲୁଣି, ଆପଣ ସାହେବ କ'ଣ ଡାକୁଛନ୍ତି? ସାହେବ ନୁହେଁ, ହଁ, ବଢ଼ି ବଢ଼ି ନହେଲେ ମହାଶୟ କୁହନ୍ତୁ, ସାର୍ କୁହନ୍ତୁ, ଅଥରିଟି ହିସାବରେ କୁହନ୍ତୁ। ସାହେବର ମାନସିକତାଟା ପରିବର୍ତ୍ତନ କରନ୍ତୁ। ସେ ଗୋଲାମୀ ମାନସିକତାଟା ହେଉନି, ରହିଯାଇଛି।
ରହିଯାଇଛି। ଆଚ୍ଛା, ଓଡ଼ିଶାରେ ମଧ୍ୟ ସେ ଗୁଲାମୀ ଚାଲିଛି। ଯେମିତିକି 25 ବର୍ଷର ସରକାରର ଏବେ 2 ବର୍ଷ ହେଇଗଲାଣି, କିନ୍ତୁ ସେମିତି ଛାପଟି ସେ ପୁରୁଣା ସରକାର ଦେଖିବା ପାଇଁ ମିଳୁଛି। ବିଜେପି ନିଜ ତରଫରୁ କିଛି କରିଲା ଭଳିଆ କାହିଁ କିଛି ଜଣାପଡ଼ୁନି।
ନାଇଁ, ବିଜେପି ବହୁତ କିଛି କରୁଛି, ନିଜେ ତରଫରୁ କରୁନି ବୋଲିକିରି କହିବାଟା ଠିକ୍ ନୁହେଁ। ମୁଁ ଆପଣଙ୍କ ସହିତ ଏଥିରେ ଏକମତ ହେଇପାରୁନି। ଯାହା ଯାହା ସଂକଳ୍ପ ପତ୍ର ଥିଲା ସବୁ ହେଉଛି। ଆପଣ ଧାନର MSP ହେଉ, ମିନିମମ୍ ସପୋର୍ଟ ପ୍ରାଇସ୍ ହେଉ, ସୁଭଦ୍ରାର କଥା ହେଉ, ପ୍ରଭୁ ଜଗନ୍ନାଥଙ୍କର କଥା ହେଉ, ସାରା ଜିନିଷରେ କରୁଛି। ଟିକେ ସମୟ ଲାଗିବ। ମାନେ ହଠାତ୍ ଲୋକଙ୍କର ଏକ୍ସପେକ୍ଟେସନଟା ଯଦି ବହୁତ ବଢ଼ିଯାଇଥିବ, ଆପଣ ଇମିଡ଼ିଏଟ୍, ସେ ଯେମିତି କହନ୍ତିନି କି ଟେଷ୍ଟ ମ୍ୟାଚ୍ ଆଉ କେହି ଲୋକ ପସନ୍ଦ କରୁନାହାନ୍ତି ଏବେ, ଆଉ 20-20 ବି ଲୋକ କହିଲେନି 10-10 ଓଭର କରିଦିଅ। ତେଣୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଇଫେକ୍ଟ ଦରକାର। ଇମିଡ଼ିଏଟ୍ ଇଫେକ୍ଟଟା ସବୁବେଳେ ବି ଭଲ ନୁହେଁ, ଟିକେ ମାପି ଚୁପିକି କରିବାଟା ଭଲ। ମୁଁ ଭାବୁଛି ଆମର ସରକାର ବି ପୁରା ନିଷ୍ଠାର ସହିତ ଏବଂ ନୂଆ ସରକାର, 2 ବର୍ଷ ବି ହେଇନି, ତେଣୁ ଆକୁ ବହୁତ ଜିନିଷ ଶିଖିବାର ଅଛି, ତାପରେ କରିବାର ଅଛି ଏବଂ ଲୋକଙ୍କର ହିତ ପାଇଁ ଗ୍ରେଟର ପବ୍ଲିକ୍ ଇଣ୍ଟରେଷ୍ଟରେ ଯାହା ହେଇପାରିବ ତା ପାଇଁ ମ୍ୟାକ୍ସିମମ୍ ଇଫର୍ଟ ସପୋର୍ଟ ସରକାର ଦେଉଛନ୍ତି।
ଯୋଉଟା କହିଲେନି କି ଯେ ଗୋଟେ 24 ବର୍ଷର ସରକାର ପାଲଟିଗଲା ଗୋଟେ ଶବ୍ଦ ପାଇଁ, ତା ସାଙ୍ଗରେ ଆଉ ଗୋଟିଏ କଥା ବି ଥିଲା, ଯେଉଁଟା ବାବୁଗିରି, ବାବୁମାନଙ୍କର ସେ ସାହେବମାନଙ୍କର ରାଜ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ବି ଦେଖିବା ପାଇଁ ମିଳୁଛି, ଲୋକେ ଭାବିନଥିଲେ ଯେ ବିଜେପି ସରକାର ଆସିଲେ ବି ସେୟା ରହିବ। ଲୋକ ସେୟା ଭାବିକି ବିଜେପିକୁ ଭୋଟ ଦେଇଥିଲେ ଯେ ସରକାର ବଦଳିବ, ଆମ କାମ ମଧ୍ୟ ବଦଳିଯିବ, ଆଉ ବାବୁଗିରି ଚାଲିବନି, ନେତାଗିରି ଚାଲିବ। କିନ୍ତୁ ବର୍ତ୍ତମାନ ବି ସେ ଥାନା, ବ୍ଲକ, ତହସିଲ ଅଫିସ, ସେ ଜିଲ୍ଲାପାଳଙ୍କ ଅଫିସ, ସବୁ ଯେଉଁଠିକି ଦେଖିବେ ସେ ବାବୁମାନଙ୍କର ରାଜ ଚାଲିଛି। କ'ଣ ପାଇଁ?
ଦେଖନ୍ତୁ, ମୁଁ ଏବେଠାରୁ ସେଟା କହିବାଟା ଠିକ୍ ହେବନି। ମୁଁ ଭାବୁଛି ଆଉ ଟିକେ ସମୟ ଏ ଉପରେ ଏକ୍ସରସାଇଜ୍ କରିବାର ଆବଶ୍ୟକତା ଅଛି। କିନ୍ତୁ ସାଧାରଣ ଲୋକଙ୍କର କାମ, ରାଜକିଶୋର ଭାଇ, ମୁଁ ଆପଣଙ୍କ ସହିତ ଏକମତ। ସାଧାରଣ ଲୋକଙ୍କର କାମ ହେଉଛି ଥାନାରେ, ଡାକ୍ତରଖାନାରେ, ବ୍ଲକରେ, ତହସିଲରେ, ଲେବର ଅଫିସରେ, ଇଲେକ୍ଟ୍ରିକ୍ ଅଫିସରେ ଆଉ ପାଣି ବା RWSS, PHD ଯାହା ବି କହିପାରନ୍ତି ସେଇଠି। ଏଇ 5-6ଟା ଜାଗା ଛାଡ଼ିଦେଲେ ଜଣେ ସାଧାରଣ ଲୋକର କାମଟା କେଉଁଠି ସେକ୍ରେଟେରିଏଟ୍ରେ କି ଚିଫ୍ ମିନିଷ୍ଟରଙ୍କର ଏଇଟା ହେଉଛି ଲୋକଙ୍କର ମୌଳିକ ଆବଶ୍ୟକତା।
ପଡ଼ିବନି କୌଣସି ଡିପାର୍ଟମେଣ୍ଟ ହେଡ୍ ଚିଫ୍ ସେକ୍ରେଟାରୀ।
ଆକୁ ଯଦି ଆମେ ଠିକ୍ ସେ ଆଡ୍ରେସ୍ ନ କରିପାରୁଛେ, ତାହେଲେ ଜନ ଆକ୍ରୋଶ ପୁଣି ବିରୋଧରେ ଆସିବ। ସେଥିପାଇଁ ଏସବୁ ଉପରେ ମୋର ବିଶ୍ୱାସ ଯେ ଆମର ଲୋକପ୍ରତିନିଧିମାନେ, ସରକାରୀ ତନ୍ତ୍ର ହୁଅନ୍ତୁ, ଲେଜିସ୍ଲେଟର୍ସ ହୁଅନ୍ତୁ, ଆମେ ସମସ୍ତେ ୟୁନାଇଟେଡ଼ ହେଇକରି, ସେଥିପାଇଁ କହିଲି ନା, ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଆଉ ପବ୍ଲିକ୍ ଅଥରିଟି, ସମସ୍ତଙ୍କର ମାଲିକ ହେଉଛନ୍ତି ପବ୍ଲିକ୍, ତାଙ୍କ ପାଇଁ କରିବା ଦରକାର, କରାଯାଉଛି। ମୋର ବିଶ୍ୱାସ ଧୀରେ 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 ଏସବୁ ଜିନିଷ ଉପରେ କବ୍ଜା ନେଇ ନେବେ ଏବଂ ଲୋକଙ୍କର ହିତ ପାଇଁ ହେଇପାରିବ ଏସବୁ ଜିନିଷ।
ଆପଣ ଯେହେତୁ ସାଂସଦଙ୍କ ସହିତ କାମ କରୁଛନ୍ତି, ବିଜେପି ସରକାର ଆପଣଙ୍କର କେନ୍ଦ୍ରରେ ଅଛି, ରାଜ୍ୟରେ ମଧ୍ୟ ଅଛି, କହିବାକୁ ଗଲେ ବାଲେଶ୍ୱରରେ ମଧ୍ୟ ଆପଣଙ୍କ ସରକାର ଚାଲିଛି। ଲୋକ ତ ସନ୍ତୁଷ୍ଟ ହୋଇପାରୁନାହାନ୍ତି, ବର୍ତ୍ତମାନ ଯାହା ଚାହିଁଥିଲେ ତାହା ପାଇପାରୁନାହାନ୍ତି। ଆପଣ ଯାହା କହିଲେ ସୁଇଚ୍ ମାରିଦେଲେ ଲାଇଟ୍ ଜଳିଯିବ, ସେମିତି ହେବ ନାହିଁ, କିନ୍ତୁ କିଛି ତ ନୂଆ କରିକି ଦେଖେଇବାର ଯେଉଁ ଆଗ୍ରହ ଥିଲା ବିଜେପି ରାଜନେତାମାନଙ୍କର, ସେମାନେ ଯେତେବେଳେ ଶାସନକୁ ଆସିଗଲେ ପୁରା ପଲଟିଗଲା।
ନାଇଁ, ବହୁତ ବଡ଼ ବଡ଼ ବ୍ୟକ୍ତିବିଶେଷ ମାନେ ଏ କ୍ଷେତ୍ରରେ ଅଛନ୍ତି, ବିଧାୟକ ହେଇଛନ୍ତି, ଆମର ସାଂସଦ ବି, ମାନ୍ୟବର ସାଂସଦ ଅଛନ୍ତି। ମୁଁ ସାମାନ୍ୟ ବାଳକ ହିସାବରେ ସେସବୁ ଉପରେ କମେଣ୍ଟ କରିବାଟା ରାଜକିଶୋର ଭାଇ ଠିକ୍ ଲାଗୁନି। କିନ୍ତୁ ମୋର ପୁରା ବିଶ୍ୱାସ ଏବଂ ଆପଣ ବି ଦେଖୁଥିବେ, ବାଲେଶ୍ୱର କ୍ଷେତ୍ରରେ ହେଉ, ଓଡ଼ିଶାରେ ହେଉ, ସାଧାରଣ ଲୋକ ଆଜି ସେ ପ୍ରୋଟୋକଲ୍ ନାହିଁ। ଦିନ ଥିଲା ଆମେ ଦେଖୁଥିଲେ ରଥଯାତ୍ରାକୁ ବି ଯଦି କିଏ ଅଫିସର ଜଣେ ଆସୁଥିଲେ, 5 କିଲୋମିଟର ଦୂରରୁ କର୍ଡନ ହେଇଯାଉଥିଲା। ଆଜି ସେ କଥା ନାହିଁ। ଆଜି ସାଧାରଣ ଲୋକ ଯାଇକିରି ଭେଟି ପାରୁଛନ୍ତି, ବୁଲି ପାରୁଛନ୍ତି, ଭାଇ ଡାକି ପାରୁଛନ୍ତି।
ଯାଇପାରୁଛି। ଏ କଥା କର୍ଡନ ଭିତରେ କିନ୍ତୁ
ଆଉ ସେ ସାର୍ର କଲଚର ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ବି ଭାଇ ଡାକୁଛନ୍ତି।
ସେଇଟା ଗୋଟେ ଅଲଗା ପ୍ରକାରର କଥା। ସେ କଥା ଚର୍ଚ୍ଚା ହେଲେ ମୁଖ୍ୟମନ୍ତ୍ରୀ ଭାଇ ଡାକିବା, ମୁଖ୍ୟମନ୍ତ୍ରୀ ଭାଇ ଡାକିବାଟା ଠିକ୍ ନୁହଁ। ଆମେ ଯଦି ସେ ଭିତରକୁ ଯିବା,
ଦେଖନ୍ତୁ, ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ପାଖରେ ସେଇଟା ଦରକାର।
ମୁଖ୍ୟମନ୍ତ୍ରୀ କାର୍ଯ୍ୟକର୍ତ୍ତା ନୁହନ୍ତି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ।
କାର୍ଯ୍ୟକର୍ତ୍ତା ମୁଁ କହୁନି, ସାଧାରଣ ଲୋକଙ୍କ ପାଖରେ ବି ଲୋକ ଭାଇ କେତେବେଳେ ହୁଏ, ଆପଣ ଗୋଟେ ସଂସ୍ଥା ଚଳାଉଛନ୍ତି, ଆପଣଙ୍କୁ ଜଣେ ଭାଇ ଡାକିବ ଆଉ ଜଣେ ସାର୍ ଡାକିବ, ଆପଣଙ୍କର ଆତ୍ମୀୟତା ତାର ଆପଣଙ୍କ ପ୍ରତି, ଆପଣଙ୍କର ତା ପ୍ରତି ବି ନନା ଆଉ ଭାଇ ଏ ଶବ୍ଦ ପ୍ରତି ଅଧିକା ରହିବ, ପ୍ରତିବଦ୍ଧତା ରହିବ ଆଉ କାମ କରିବାରେ ବି ତାର ଇଫୋର୍ଟ ସେତିକି ଅଧିକା ରହିବ, ଯେଉଁଟା ସାର୍ ପାଖରେ ବା ମ୍ୟାଡ଼ାମ୍ ପାଖରେ ଟିକେ ରୁହେନି।
ରହିବ, ସାର୍। କିନ୍ତୁ ମୁଁ ଯେଉଁ ସେ କଥା ଆପଣଙ୍କୁ ଟିକେ ଆଉ ଟିକେ ରିପିଟ୍ କରିଦେଉଛି। ଆପଣ ଯେଉଁ କଥା କହିଲେ ରଥଯାତ୍ରା କଥା, ରଥଯାତ୍ରା ବହୁତ ଲୋକ ଯାଇପାରୁଛନ୍ତି, ସେ ପ୍ରୋଟୋକଲ୍ ଆଉ ନାହିଁ। କିନ୍ତୁ ରଥଯାତ୍ରା ଏମିତି ବି ହେଇପାରିଛି ଯେ 10ଟା ଜାଗାରେ 100ଟା ପାସ୍ ବାଣ୍ଟି ଦେଇକି ବହୁତ ଗହଳି କରିଦିଏ, ଯାହାକି ବିଶୃଙ୍ଖଳା ସୃଷ୍ଟି ହେଇଛି। ସେ କଥା ବି ହେଇଛି।
ବେଳେବେଳେ ନୂଆ ନୂଆ ଏକ୍ସପେରିମେଣ୍ଟ କଲାବେଳେ କିଛି ଜିନିଷ ଭୁଲ ଭଟକା ହୁଏ। ଭୁଲକୁ ନମ୍ରତା ପୂର୍ବକ, ବିନମ୍ରତା ପୂର୍ବକ ସ୍ୱୀକାର କରିକିରି, ଜଗନ୍ନାଥ ସମସ୍ତଙ୍କର ଭାଇ। ଜଗନ୍ନାଥ କୌଣସି ଭିଆଇପି କଲଚରର ନୁହେଁ। ମୋ ମତରେ ଜଗନ୍ନାଥଙ୍କ ପାଖରେ ସମସ୍ତେ ଭକ୍ତ। କେହି MP, MLA, VIP, VVIP ଏ ନୁହେଁ, ସମସ୍ତେ ଭକ୍ତ ହେଇକିରି ଯିବା କଥା। ହଁ, କିଛି ଜିନିଷ ଶୃଙ୍ଖଳା ଦୃଷ୍ଟିକୋଣରୁ ସିଷ୍ଟମଟାକୁ ଜେନେରେଟ୍ କରାଯିବା ଦରକାର। ଆମେ ତିରୁପତି ଯାଉଛନ୍ତି, ଆପଣ ଦେଖୁଛନ୍ତି, ମହାକାଳେଶ୍ୱର ଯାଉଛନ୍ତି, ଦେଖୁଛନ୍ତି, ସିଷ୍ଟମ ହେଇଛି। ମୋ ମତରେ ଆହୁରି ସିଷ୍ଟମକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି। ଯେଉଁଠି ବି ଭୁଲ ଅଛି, ସେ ଭୁଲରୁ ଆମକୁ ଶିକ୍ଷା ନେଇକି ଆଗକୁ ଆଗେଇବାର ଆବଶ୍ୟକତା ଅଛି। ଆମର ବିଶ୍ୱାସ ଯେ ଆମେ ସମସ୍ତେ ୟୁନାଇଟେଡ଼ଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ସମସ୍ତେ ସେ ଦିଗରେ ଅଗ୍ରସର ହେଉଛନ୍ତି। ଭୁଲରୁ ଶିଖିବା ପାଇଁ ଚେଷ୍ଟା କରିକିରି ଆଗାମୀ ଦିନରେ କେମିତି ନ ହେବ, ସେଥିପାଇଁ ପ୍ରତିବଦ୍ଧ ଅଛନ୍ତି।
ଦର୍ଶକ ବନ୍ଧୁ, ଭୁଲରୁ ଶିଖନ୍ତୁ, ଏକଥା ଆପଣଙ୍କ ପୂର୍ବପୁରୁଷ କହି ଆସିଥିଲେ ଆଉ ଆଜି ବି ଚନ୍ଦ୍ରବିନ୍ଦୁ ଭାଇ କହିଲେ। ତ ଆପଣ ବି ଟିକେ ଭୁଲରୁ ଶିଖୁଥାନ୍ତୁ। ମୁଁ ଫେରୁଛି ଗୋଟେ ଛୋଟ ବ୍ରେକ୍ ପରେ।
ଲାଇଭ୍ ନ୍ୟୁଜ୍ ପୋଡ଼କାଷ୍ଟ ମୁଖ୍ୟ ପ୍ରାୟୋଜକ ମୁନଲାଇଟ୍ ରେଷ୍ଟୁରାଣ୍ଟ।
ବ୍ରେକ୍ ପରେ ସ୍ୱାଗତ। ଆମେ କଥା ହେଉଥିଲେ ଚନ୍ଦ୍ରବିନ୍ଦୁ ଭାଇଙ୍କ ସହିତ। ତାଙ୍କର ପୂର୍ବ କଥାକୁ ଟିକେ ମନେ ପକାଇ ଦେଉଛି। ଆପଣ ଚନ୍ଦ୍ରବିନ୍ଦୁ ଭାଇ ଏବିଭିପିରୁ ଆସିଛନ୍ତି, ଆପଣ ମୂଳ ସେଇଠି ନୁହେଁ? ଯେମିତି ପ୍ରତାପ ନନା ବାଡ଼ି ଧରିକିରି ଆର୍ଏସ୍ଏସ୍ରେ ଏବିଭିପିରେ ଖଟିଥିଲେ, ଆଜି ସିଏ ଦାଢ଼ି ଛାଡ଼ିକି ସଫେଦ କପଡ଼ାରେ ବାବା ହେଇଯାଇଛନ୍ତି। ସେମିତି ଆପଣ ଯେତେବେଳେ
ବାବା ହେଇନାହାନ୍ତି, ସେଟା ଠିକ୍ ନୁହେଁ କହିବାଟା, ବଟ୍ ତାଙ୍କର ଗୋଟେ ବିଚାର, ତାଙ୍କ ଭିତରର ଥିବା ସଂସ୍କୃତି, ସଂସ୍କାର ତାଙ୍କୁ ଏଇ ଜାଗାରେ ପହଞ୍ଚେଇଛି।
ବାବାରେ ପହଞ୍ଚେଇଛି।
ନାଇଁ, ଆଜି ଏଇ ଜାଗାରେ ପହଞ୍ଚେଇଛି। ଯାହା ବି ଆପଣ ଦେଖୁଛନ୍ତି, ଯାହା ସମାଜ ଦେଖୁଛି, ତାଙ୍କୁ ସେ ଜାଗାରେ ପହଞ୍ଚିଛି। ତା ପଛର ପ୍ୟାରେଣ୍ଟ ଅର୍ଗାନାଇଜେସନ୍ ହେଉଛନ୍ତି ଯାହା ଆପଣ କହିଲେ, ସଂଘ।
ସଂଘରେ ଆସୁଛନ୍ତି। ଆପଣ ବି ଏବିଭିପିରେ ଆସୁଛନ୍ତି, ସଂଘରୁ ଆସୁଛନ୍ତି। ଏବେ ବିଜେଡ଼ି ସରକାର ଭୁଆଁ ବୁଲେଇକି ଗଲେ, ଯେଉଁ ଛାତ୍ର ରାଜନୀତିଟାକୁ ବନ୍ଦ କରିଦେଲେ, ଯାଉ ନୂଆ ନେତା ତିଆରି ହେବାର ପ୍ରକ୍ରିୟାଟାକୁ ବନ୍ଦ କରିଦିଆଗଲା। ଆପଣ ମଧ୍ୟ ସେ ଛାତ୍ର ରାଜନୀତିରୁ ଆସୁଛନ୍ତି। ତାପରେ ଛାତ୍ରମାନେ ବିଶ୍ୱାସ କଲେ ଯେ ଇଏ ସରକାର ବଦଳିଲା ପରେ କହିଲେ ଯେ ଆମେ ଇଲେକ୍ସନ୍ କରାଇବୁ, ସେ ମଧ୍ୟ ଭରସା ଆସିଥିଲା ପିଲାମାନଙ୍କର। କିନ୍ତୁ ବିଜେପି ସରକାର ଆସିଲା ପରେ ବି ମନା କରିଦେଲେ, ନା କରିବୁ ନାହିଁ। ଆପଣ କ'ଣ ଚାହୁଁଛନ୍ତି ଯେ ନ ହଉ? ଆପଣ ଜଣେ ଯୁବ ନେତା ଭାବେ ବା ଆପଣଙ୍କ ଚିନ୍ତାଧାରା କ'ଣ ଭାବୁଛନ୍ତି?
ନାଇଁ, ମୁଁ କେବେ ଚାହିଁବାନି ନ ହଉ ବୋଲିକି। ଯେଉଁ କଥା ଆପଣ କହିଲେ, ଆମେ ସମସ୍ତେ ସେଠୁ ତିଆରି ହେଇଛୁ। ଛାତ୍ର ରାଜନୀତିରୁ ବହୁତ ଜିନିଷ ଦେଶକୁ ମିଳେ, ସମାଜକୁ ମିଳେ। ହଁ, ସବୁ ଜାଗାରେ ଆଡ଼ଭାଣ୍ଟେଜ୍ ଅଛି, ଡିସଆଡ଼ଭାଣ୍ଟେଜ୍ ବି ଅଛି। ଆପଣ ରାସ୍ତାରେ ଯାଉଛନ୍ତି, କହିବେ ହାଇୱେରେ ଆକ୍ସିଡେଣ୍ଟ ହେଉଛି ବୋଲିକିରି ଆଉ ହାଇୱେକୁ ତ ବନ୍ଦ କରିଦେଇ ପାରିବେନି। ଶିର ନାସ୍ତି ଶିରପୀଡ଼ା, ମୁଣ୍ଡ ବିନ୍ଧୁଛି ବୋଲିକି ତ ଆପଣ ମୁଣ୍ଡଟାକୁ କାଟି ଦେଇପାରିବେନି। ସେମିତି ନାହିଁ। ସବୁର where there is a problem, there must be a solution. ସବୁର ସମସ୍ୟା ଅଛି, ତାର ସମାଧାନ ବି ଅଛି। ସମାଧାନ କାଢ଼ିବାର ଦାୟିତ୍ୱ ହେଉଛି ସରକାରଙ୍କର, ପ୍ରଶାସନର। ରାଜନୀତିରେ ମାନେ କଲେଜ ଇଲେକ୍ସନ୍ ବନ୍ଦ ଅଛି, ଗୋଟେ ସମୟରୁ ବନ୍ଦ ହେଇଥିଲା, ଆଜି ବି କଣ୍ଟିନ୍ୟୁଟି ଅଛି। ମୋର ବ୍ୟକ୍ତିଗତ ମତ, କଲେଜ ଇଲେକ୍ସନ୍ ବନ୍ଦ ହେବା କଥା ନୁହେଁ, ଚାଲୁ ହେବା କଥା। ଏବଂ ସେଥିରୁ ଏବଂ ଗୋଟେ ସଂସ୍କାରପୂର୍ଣ୍ଣ ଆଉ ଡିସିପ୍ଲିନ୍ ୱେରେ ନିର୍ବାଚନ ହେବା କଥା, ଯେମିତି ହେଉଥିଲା ବି ବହୁତ ଦିନ ପୂର୍ବରୁ। ଆମେ ବି କଲେଜ ଇଲେକ୍ସନ୍ ଲଢ଼ିଛୁ। ଏତେ ପଇସା ପତ୍ର, ପିଟା ମରା ଏସବୁ ଜିନିଷ ନଥିଲା। ମୁଁ ନୀଳଗିରି କଲେଜରୁ ପ୍ରେସିଡେଣ୍ଟ ଥିଲି, ଆପଣ ବି ଜାଣିଛନ୍ତି। କିନ୍ତୁ ଆମେ କ୍ଲାସ୍ କରୁଥିଲୁ, ଯାଉଥିଲୁ, ଆସୁଥିଲୁ। ମୁଁ ତ ଅନ୍ୟ ଜାଗାରେ ବି ଗୋଟେ ଜାଗାରେ ପଢ଼ୁଥିଲି, ତାପରେ ସେଠି କ୍ଲାସ୍ କରୁଥିଲି, ଏଠି କରୁଥିଲି। ଯାହା ବି ହଉ, ଏସବୁ ଭିତରେ ବି ଆମେ ନିର୍ବାଚନରୁ ବହୁତ ଲୋକ ତିଆରି ହେଇଛନ୍ତି। ଆଜି ଯେତେ ଯେତେ ବଡ଼ ବଡ଼ ଲୋକଙ୍କୁ ଆପଣ ଦେଖୁଛନ୍ତି, ସରକାରରେ ଦେଖୁଛନ୍ତି, କେନ୍ଦ୍ର ସରକାରରେ ଦେଖୁଛନ୍ତି, ବହୁତ ଲୋକ ଛାତ୍ର ରାଜନୀତିରୁ ଯାଇଛନ୍ତି। ସେଇଟା ବନ୍ଦ ହେଇଗଲେ ଭୟାନକ ପରିସ୍ଥିତି ହେଇଯିବନି? ତେଣୁ ସେଇଟା ବନ୍ଦ ନ ହେବା କଥା। ଆଜି ଯଦି ଆପଣ କୌଣସି ସ୍କୁଲ କଲେଜକୁ ଯିବେ ବି, ପଚାରିବେ ଯେ ଆପଣ ଡାକ୍ତର କେତେ ଜଣ ହେବାକୁ ଚାହୁଁଛନ୍ତି, ବହୁତ ଲୋକ ହାତ ଟେକିବେ। ଇଞ୍ଜିନିୟର କେତେ ଜଣ ହେବାକୁ ଚାହୁଁଛନ୍ତି, ହାତ ଟେକିବେ। ସାମ୍ବାଦିକ କେତେ ଜଣ ହେବାକୁ ଚାହୁଁଛନ୍ତି, କିଛି ଲୋକ ହାତ ଟେକିବେ। ଗୋଟେରେ ଦୁଇଟାରେ କେହି ଟେକନ୍ତିନି। ଗୋଟେ ହେଉଛି କେତେ ଜଣ ରାଜନୀତି କରିବାକୁ ଚାହୁଁଛନ୍ତି, କେହି ଟେକିବେନି। ଦେଖିବେ, କେତେ ଜଣ ସନ୍ନ୍ୟାସୀ ହେବାକୁ ଚାହୁଁଛନ୍ତି, କେହି ଟେକିବେନି। କିନ୍ତୁ ଆଜି ସମାଜକୁ ଭଲ ରାଜନେତା ଆବଶ୍ୟକତା ଅଛି, ଭଲ ସନ୍ନ୍ୟାସୀ ମାନେ ଉଚିତ ବିଚାର, ସଦ୍ବୁଦ୍ଧି ବିଚାର, ମାର୍ଗଦର୍ଶନ କଲା ଭଳିଆ ବ୍ୟକ୍ତି ବିଶେଷଙ୍କର ଆବଶ୍ୟକତା ଅଛି।
ମାର୍ଗଦର୍ଶନ
ସେଇଟା ଯଦି ବନ୍ଦ ହେଇଯିବ, କେମିତି ହେବ?
ତାହେଲେ ବର୍ତ୍ତମାନ କଣ ସରକାର ଚାହୁଁଛନ୍ତି ଯେ ଆମେ ହିଁ ନେତା ହବୁ, ଆଉ ଯୁବପିଢ଼ି କେହି ସାମ୍ନାକୁ ନ ଆସନ୍ତୁ?
ମୁଁ ଭାବୁଛି ନାଇଁ, ସେଇଟା ସରକାର କେବେ ଚାହୁଁନାହାନ୍ତି, ଚାହିଁବେନି। ମୋତେ ଲାଗୁଛି ଗୋଟେ ନିୟନ୍ତ୍ରଣ ପରିସ୍ଥିତିକୁ ଆଣିକିରି ସାଚୁରେସନ୍ ପଏଣ୍ଟରୁ ପୁଣି ସେଟାକୁ କରିବେ।
ଦେଖନ୍ତୁ, ଆଜି ଚୋରି ବଢୁଛି, ରାସ୍ତାରେ ଛିନତାଇ ବଢୁଛି, ତା ମାନେ ରାତି 10ଟା ବେଳକୁ ଦୋକାନ ବନ୍ଦ କରିଦିଅ, ଟୋଟାଲି ବନ୍ଦ କର, କେହି ରାସ୍ତାକୁ ବାହାରିବ ନାହିଁ।
ବହୁତ ଜଲ୍ଦି ସେଟା ଆରମ୍ଭ ହେବ।
ଏଇଟା ତାର ସଲ୍ୟୁସନ୍ ନୁହେଁ।
ନାଇଁ, ସେଇଟା ସଲ୍ୟୁସନ୍ ନୁହେଁ।
ପ୍ରକୃତରେ ଯାହାକୁ ଦାୟିତ୍ୱ ଦିଆଯାଇଛି ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ, ସେମାନଙ୍କର ଦାୟିତ୍ୱ ଅଛି। ତେଣୁ ସରକାର ତାକୁ କେମିତି ଶୃଙ୍ଖଳାର ସହିତ ନିର୍ବାଚନଟି କରିପାରିବେ, ତା ଉପରେ କାହିଁକି ପଦକ୍ଷେପ ନେଉନାହାନ୍ତି?
ନାଇଁ, ପଦକ୍ଷେପ ମୋତେ ଲାଗୁଛି ଏକ୍ସରସାଇଜ ଚାଲିଛି, ବହୁତ ଜଲ୍ଦି ତାର ରେଜଲ୍ଟ ଆପଣଙ୍କ ସାମ୍ନାକୁ ଆସିବ ଏବଂ ପୁଣି ଛାତ୍ର ସଂସଦ ନିର୍ବାଚନ ଆରମ୍ଭ ହେବ। ଗୋଟେ ଡିସିପ୍ଲିନ୍ ୱେରେ ଗୋଟେ ନୂଆ ରୂପ ରଙ୍ଗର ସହିତ ଆରମ୍ଭ ହେବ ଏବଂ ମୋର ପୁରା ବିଶ୍ୱାସ ଆମର ଛାତ୍ର ସମାଜ ବି ସେଥିରେ ଗୋଟେ ଉଚିତ ମାର୍ଗଦର୍ଶନରେ କାମ କରନ୍ତୁ। ଏଇ ପିଟା ମରା, ଝଗଡ଼ା ଝାଣ୍ଟି, ରାତାରାତି ହିରୋ ହେଇଯିବାର ସର୍ଟକଟ୍ we, ଏସବୁକୁ ନ ଆପଣେଇକିରି ଆମକୁ ସରକାରଙ୍କର ଗାଇଡ଼ଲାଇନ୍ ଭିତରେ ରହିକିରି କାମ କରିବାକୁ ପଡ଼ିବ ଏବଂ ମୋତେ ବିଶ୍ୱାସ ବହୁତ ଜଲ୍ଦି ଛାତ୍ର ସଂସଦର ନିର୍ବାଚନ ଆରମ୍ଭ ହେବାକୁ ଯାଉଛି।
ଆପଣ ଖେଳ କିଛି ଖେଳନ୍ତି?
ହଁ, ମୁଁ ଖେଳେ।
କି ଖେଳ ଖେଳନ୍ତି?
ମୁଁ ଜେନେରାଲି କ୍ରିକେଟ ଟିକେ ଟିକେ ଖେଳେ, ଆଉ ଫୁଟବଲ ବି ବହୁତ କମ୍ ଖେଳିଛି। ଏବେ ତ ଇଏ ରାଜନୀତିର ଖେଳ ଆଉ।
ଏଥର କିନ୍ତୁ ଖେଲା হবে। ଏଥର କିନ୍ତୁ ଖେଲା হবে।
ଇଏ ୱେଷ୍ଟବେଙ୍ଗଲର ଡାଇଲଗ।
ହଁ, ଆପଣ ଯାଇଥିଲେ ୱେଷ୍ଟବେଙ୍ଗଲ?
ଆଜ୍ଞା।
ନିର୍ବାଚନ ସମୟରେ ପ୍ରଚାର କରିଥିଲେ।
ମାନ୍ୟବର ସାଂସଦଙ୍କ ସହିତ ଯାଇଥିଲୁ।
ଖେଲା କେମିତି হবে, কেমন হবে?
ନାଇଁ, ଭଲ। ସେଠି ତ ପରିସ୍ଥିତି ଆପଣ ବି ଦେଖୁଛନ୍ତି, ଆମର ପଡ଼ୋଶୀ ପ୍ରଦେଶ ଏବଂ ସେଠି ବହୁତ ଓଡ଼ିଆ ଅଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ସିଏ ସମସ୍ତେ ବେସିକାଲି ଓଡ଼ିଆ। ଏଠି ଆମର ଯେଉଁଟା ଜେନା, ସେଠି ଜାନା ହେଇଯାଇଛନ୍ତି। ଆମର ଏଇଠି ଦାନ୍ତୁନରେ ଲଢ଼ୁଛନ୍ତି ଯିଏ ଅଜିତ କୁମାର ଜେନା ବିଧାୟକ ପ୍ରାର୍ଥୀ, ସେ ସ୍ପଷ୍ଟ ଓଡ଼ିଆ ଏବଂ ତାଙ୍କର ଟାଇଟଲ୍ ହେଲା ଅଜିତ କୁମାର ଜାନା। ମାନେ ମୋର ସାଂସଦ ତାଙ୍କୁ ପଚାରିଲେ, ଆପଣ ଜାନା ନା ଜେନା? ସେ ହସିକିରି କହିଲେ, ନାଇଁ, ବେସିକାଲି ଆମର ପୂର୍ବପୁରୁଷମାନେ ଜେନା, ମାନେ ଜେନାଟା ଜାନା ହେଇଯାଇଛି, ମହାନ୍ତି ମାଇତି ହେଇଯାଇଛନ୍ତି, ଏସବୁ ପ୍ରକାରର ଜିନିଷ ହେଇଛି।
ହେଇଯାଇଛି, ଧୀରେ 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 ମାଇତି
କିନ୍ତୁ ବେସିକାଲି ଓଡ଼ିଆ ଲୋକ ସେଠି ଏବଂ ଓଡ଼ିଆ ଭିତରର ଗୋଟେ ପରିବର୍ତ୍ତନର ସ୍ୱର ଯେମିତି ଓଡ଼ିଶାରେ ଦେଖିବାକୁ ମିଳିଲା, ସେଠି ବି ଗୋଟେ ଅଣ୍ଡର କରେଣ୍ଟ ଚାଲିଛି ଏବଂ ସେ ଅଣ୍ଡର କରେଣ୍ଟରେ ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଚାରର ଧୁମଧାର ପ୍ରଚାର, ଧୂଆଁଧାର ପ୍ରଚାର ଆପଣ ଦେଖୁଛନ୍ତି, ଆର ପରିଣାମ ବହୁତ ଭଲ ହେବାକୁ ଯାଉଛି।
ନାଇଁ, ସେ କଥା ସତ କଥା। ପ୍ରଧାନମନ୍ତ୍ରୀ ଆସିବେ ବାରମ୍ବାର, ଗୃହମନ୍ତ୍ରୀ ରହିଲେ, କ୍ୟାମ୍ପ ପକେଇଦେଲେ ଏବଂ କେନ୍ଦ୍ରର ସବୁ ମନ୍ତ୍ରୀମାନେ ପଶ୍ଚିମବଙ୍ଗ ଆସିଲେ। ଓଡ଼ିଶାରେ ତ ମନ୍ତ୍ରୀ ଛାଡ଼ନ୍ତୁ, ମୁଖ୍ୟମନ୍ତ୍ରୀ ଛାଡ଼ନ୍ତୁ, ସାଧାରଣ ଲୋକମାନେ ଚାଲିଗଲେ, ପ୍ରଚାର କରିଲେ। ହୁଅନ୍ତାନି? ଗୋଟେ ମହିଳା, କେହି ନାହାନ୍ତି ତାର ଚାରିପାଖରେ, ସେ ଆଜି ଦେଶରେ ବିଜେପିକୁ ଦଣ୍ଡା ଦେଖେଇକି ଠିଆ କରିଦେଇଛି।
ନାଇଁ, ନାଇଁ, ସେମିତି ନୁହେଁ।
ଏ କଥାକୁ ଆପଣ ମାନିବେ ତ?
ଏ ରାଜନୀତିରେ ଆପଣ କହିବେ ପରୀକ୍ଷା ଅଛି ଆଉ ମୁଁ ଦିନ ରାତି ପଢ଼ିବିନି, ସେମିତି କେମିତି ହେବ? ପରୀକ୍ଷା ଦେବେ ମାନେ ପରୀକ୍ଷା ପ୍ରତି ପ୍ରତିବଦ୍ଧ ହେବେ। ବର୍ତ୍ତମାନ ପାଇଁ କେବଳ ଆଉ କେବଳ ସିଙ୍ଗିଲ୍ ଏଜେଣ୍ଡା, ସେଇଟା ହେଉଛି ନିର୍ବାଚନରେ ଜିତିବା। ପରୀକ୍ଷା ଦେଉଛନ୍ତି ମାନେ ପରୀକ୍ଷା ପାଇଁ ଆପଣ କ'ଣ କରିବେ? ଭୋରୁ ଉଠିକିରି ପାଠ ପଢ଼ିବେ କି ରାତି ଅନିଦ୍ରା ହେଇକିରି ପାଠ ପଢ଼ିବେ କି ଆଉ ଟିକେ ଭଲ ଅଥରଙ୍କର ବହି ଆଣିକିରି ପଢ଼ିକିରି ଭଲ ମାର୍କ ରଖିବେ?
ଯାହା ବି ହଉ ଆମକୁ ଚେଷ୍ଟା କରିବେ।
ଚେଷ୍ଟା କରିବେ। ଆପଣ କହିବେ କିଏ ବିଧାୟକ ଗଲେ, କିଏ ସାଂସଦ ଗଲେ, ସେମାନେ ଏଇ ପାର୍ଟି ପାଇଁ ବିଧାୟକ ବନିଛନ୍ତି, ପାର୍ଟି ପାଇଁ ସାଂସଦ ବନିଛନ୍ତି, ନିଜର ବ୍ୟକ୍ତିଗତ କାରଣରୁ ବନି ନାହାନ୍ତି।
ନାଇଁ, ଠିକ କଥା।
ତେଣୁ ପାର୍ଟିକୁ ସୁଦୃଢ଼ କରିବା ତାଙ୍କର ପ୍ରଥମ ଦାୟିତ୍ୱ।
ସୁଦୃଢ଼ କରିବା ପାଇଁ ସମସ୍ତଙ୍କର ଗୋଟେ ଲଢ଼େଇ କରିପାରି ଚାଲିଥିଲେ।
ଆମ ସମସ୍ତେ ସେଥିପାଇଁ ଲାଗି
ଆପଣ କ'ଣ ସେତିକି ଖାଲି କରିଛନ୍ତି କି? ଆପଣ ସରକାର ପୁରା କିଛି ଦିନ ପୂର୍ବରୁ ସବୁ ଅଫିସରଙ୍କୁ ହଟେଇ ଦେଲେ।
ଇଡି ଆଉ ସିବିଆଇ ସବୁ ଲଗେଇଦେଲେ, ସେଣ୍ଟ୍ରାଲ ଫୋର୍ସ ପୁରା ଲଗେଇଦେଲେ ଯେ କେହି ହଲି ପାରିବେ ନାହିଁ।
ନାଇଁ, ଲଗା
ମମତା ସରକାରକୁ ଏମିତି କରିଦେଲେ, ମମତା ଦିଦିକୁ ଚାରିପଟରେ ତାର ବେଡ଼ି ପକେଇଦେଲେ, କେବଳ ଭିତରେ ରହିକି ଯାହା ଛଟପଟ ହେବ, ଭୋଟ ଆମେ ସବୁ ନେଇଯିବୁ।
ନାଇଁ, ସେମିତି ନୁହେଁ। ମୁଁ ଲାଗୁଛି ୱେଷ୍ଟବେଙ୍ଗଲରେ ଟିକେ ଲ ଆଣ୍ଡ ଅର୍ଡ଼ରର ପରିସ୍ଥିତି ଆପଣ ବି ଜାଣିଛନ୍ତି, ସାରା ଦେଶ ଜାଣିଛି। ସେ ଦୃଷ୍ଟିକୋଣରୁ ଏକ୍ସଟ୍ରା ପ୍ରିକସନାରୀ ଆକ୍ସନ୍ କରାଯାଇଛି।
ଆମେ ବି ଦେଖିଛୁ ସେ ଯେଉଁ ପୂର୍ବ ଇଲେକ୍ସନ ମାନଙ୍କର ଷ୍ଟାଟିଷ୍ଟିକ୍ ଦେଖିଲା ବେଳକୁ ଯେ ଯେଉଁଠି 500 1271 ଇଞ୍ଜୁର୍ଡ଼ ହେଇଥିଲେ, ତାପର ବର୍ଷ, ତାପର 5 ବର୍ଷରେ ଆସିଗଲେ 700 କେତେକୁ, ଏଥର 30 କେତେ ଇଞ୍ଜୁର୍ଡ଼ ହେଇଛନ୍ତି।
କାହିଁକି ହେଇଛନ୍ତି ସେଟାରେ? କାରଣ ଏକ୍ସଟ୍ରା ପ୍ରିକସନାରୀ ଆକ୍ସନ୍ ନିଆଯାଇଛି। Prevention is better than cure, ଆମେ ମେଡ଼ିକାଲ ସାଇନ୍ସରେ ପଢ଼ୁଥିଲୁ। କୌଣସି କ୍ଷେତ୍ରରେ ଆପଣଙ୍କୁ ଥଣ୍ଡା ହେଇଯିବ, ଜ୍ୱର ହେଇଯିବ, ମେଡ଼ିସିନ ଖାଇବେ, ତା ପୂର୍ବରୁ ପ୍ରିକସନ୍ ନେବେ, ସେଇଟା ଭଲ ନା ଖରାପ ଆପଣ କହୁନାହାନ୍ତି? ତେଣୁ ଯଦି ଏ କ୍ଷେତ୍ରରେ ବି ମାନ୍ୟବର ଗୃହମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ଯଦି ପ୍ରିକସନାରୀ ଆକ୍ସନ୍ ନେଇଛନ୍ତି, ଏଇଟା ଭଲ, ଲୋକଙ୍କ ପାଇଁ ଭଲ ନା।
ଏଇ କଥାଟା ଗୋଟେ ନିର୍ଦ୍ଦିଷ୍ଟ ଶବ୍ଦ ମଧ୍ୟ ମୁଁ କହିଦେଉଛି ଯେ ମମତା ଦିଦି ପାଇଁ ଇଏ ହେବନି out of syllabus.
Out of syllabus ହେବ କି ନାହିଁ ସମୟ କହିବ। ଯେ ନିର୍ବାଚନ ଆଉ କ୍ରିକେଟ ଖେଳ ଇଏ ସବୁ ପୂର୍ବରୁ କିଛି ଆକଳନ କରି କୁହାଯାଇପାରେନି, ଇଏ କିଛି ବି ହେଇଯାଇପାରେ।
କିନ୍ତୁ ଲୋକଙ୍କର, ଆପଣ କ'ଣ ଭାବୁଛନ୍ତି ଯେ ଲୋକମାନେ ବିଜେପିକୁ ସମର୍ଥନ ଦେଇଛି, ଯେଉଁ 92.98% ମତଦାନ ହେଲା?
ଦେଖନ୍ତୁ, ଗୋଟେ SIR ଗୋଟେ ବଡ଼ ଫ୍ୟାକ୍ଟର ହେବ ୱେଷ୍ଟବେଙ୍ଗଲରେ, ଯେଉଁଟା ଏଜୁକେଟେଡ଼ ମାସ୍ ସେଟା ଜାଣିଛନ୍ତି। SIR କାରଣରୁ 94 ଲକ୍ଷ ଭୋଟର କଟିଛନ୍ତି। ଟୋଟାଲ 294 ସିଟ୍ ସେଠି। ଆପଣ କଳ୍ପନା କରନ୍ତୁ, ଯଦି 94 ଲକ୍ଷ ଭୋଟର କଟିଛନ୍ତି ଏବଂ ସେମାନେ କାହାକୁ ଫେଭର କରୁଥିଲେ, କେଉଁ ସମ୍ପ୍ରଦାୟର, କେଉଁ କାଟାଗୋରୀର ଭୋଟର୍ସ ଥିଲେ, ସେଟା ଆପଣ ଅନ୍ଦାଜା ଲଗେଇଲେ ଏ ରିକନସିଲେସନ୍ ବାହାରି ପଡ଼ିବ ଆପଣଙ୍କୁ।
ତାମାନେ ସେଇଥିପାଇଁ କେବଳ ଆପଣ SIR ଲଗେଇଲେ ୱେଷ୍ଟବେଙ୍ଗଲରେ?
ନାଇଁ, SIR ସବୁ ଜାଗାରେ ଲାଗିବାର ଆବଶ୍ୟକତା, ବିଳମ୍ବ ହେଇଛି, ଆଗରୁ ଲଗେଇବା କଥା। ଆପଣ ଚାହିଁବେ କି ଆପଣଙ୍କର ଘରେ ଆଉ ଜଣେ କିଏ ଆସିକିରି କବ୍ଜା କରିକି ବସିଥାଉ? ରାଜକିଶୋର ଭାଇ ଗଲାବେଳକୁ ତାଙ୍କ ଘରେ ଆଉ ଦୁଇ ଜଣ କିଏ ବସିଥିବେ, କହିବେ ବାବା କିଏ ଆସିଛନ୍ତି।
ସେଇଟା ତ କେହି ବି ଚାହିଁବ ନାହିଁ।
SIR ମାନେ ସେୟା, SIR ନ ଲାଗିଲେ ଆପଣ ଫିଲ୍ଟର ହେଇପାରିବେନି। ତେଣୁ ଆଜି ଫିଲ୍ଟର କରାଯାଇଛି, ଦୁଧ କା ଦୁଧ ପାନି କା ପାନି କରାଯାଇଛି। ବାକି ସମୟ କହିବ କ'ଣ ହେଇପାରିବ।
ଠିକ୍ ଅଛି। ଆପଣ ଗୋଟେ ମଝିରେ ଗୋଟେ ଶବ୍ଦ ଉଠେଇଲେ, ଆପଣ ନୀଳଗିରିରେ ପାଠ ପଢ଼ୁଥିଲେ। ମୁଁ ସେ ନୀଳଗିରି କଥାକୁ ଟିକେ ଆସିବି। ନୀଳଗିରିରେ ମଧ୍ୟ ଆଜି ଭାରି ଚର୍ଚ୍ଚାରେ ଅଛନ୍ତି ଚନ୍ଦ୍ରବିନ୍ଦୁ ଦାସ, ପ୍ରଚାର ପ୍ରସାର ଜୋର ଚାଲିଛି।
ଚର୍ଚ୍ଚା କିଛି ନାହିଁ, କିଛି ପ୍ରଚାର ନାହିଁ।
ନାଇଁ, ମୁଁ କହୁଛି।
ଆପଣମାନେ କରୁଛନ୍ତି।
ନା, ଆମେ କରୁନାହୁଁ ଯେ ଆମେ ଏବେ ଆଉ ପ୍ରଚାର କରିବା ପାଇଁ ସାମାଜିକ ସାମ୍ବାଦିକ ଗଣମାଧ୍ୟମ ଦରକାର ନାହିଁ, ସାମାଜିକ ଗଣମାଧ୍ୟମ ଯଥେଷ୍ଟ ହେଇଯାଇଛି।
ଆଉ ସାମାଜିକ।
ତ ସେଇଥିରୁ ଆମେ ଦେଖୁଛୁ ଆପଣଙ୍କର ସ୍ଥାନୀୟ ବିଧାୟକ ସନ୍ତୋଷ ଖଟୁଆଙ୍କର ସେ ତ ଗୋଟେ ବଡ଼ କଣ୍ଟ୍ରୋଭର୍ସି ଆରମ୍ଭ ହେଲା।
ନାଇଁ, କି କଥା?
ପ୍ୟାଣ୍ଡେଲ ଚଢ଼ାକୁ ନେଇକରି କିଏ ଆପଣଙ୍କୁ ଡାକିଲା ତ ସିଏ କହିଲେ ମୁଁ ଯିବି ନାହିଁ, ତ ଆପଣ ଯଦି ଗଲେ ସେଠିକି, ସେଠି ଗୋଟେ କଣ୍ଟ୍ରୋଭର୍ସି ତିଆରି ହେଲା, କାହିଁକି ଆସିଲ? ଇଏ କଥାକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ଥିଲା। ପ୍ରକୃତର ଉଦ୍ଦେଶ୍ୟ କ'ଣ ସେଟା?
ନାଇଁ, ସେମିତି କିଛି ନାହିଁ। ଏ ଲୋକଙ୍କ ଭିତରେ ଆପଣ କେତେବେଳେ କେଉଁଠି କିଏ କାହାକୁ କ'ଣ କହିଦେବ, କ'ଣ ଗୋଟେ ସାମ୍ନାକୁ ପଳେଇ ଆସିବ, ସେ ଅଲଗା କଥା। ସେ ଆମ ସମସ୍ତଙ୍କର ବଡ଼ ଭାଇ, ନୀଳଗିରିର ଲୋକପ୍ରିୟ ମାନ୍ୟବର ବିଧାୟକ ଏବଂ ଆମ ଭିତରେ ବହୁତ ଆତ୍ମୀୟତାର ସହିତ ଆମେ ସମସ୍ତେ ମିଶିକିରି କାମ କରିଛୁ ବିଗତ ଦିନରେ, ଯାହାର ପରିଣାମ ଆପଣ ଦେଖିଛନ୍ତି, ବିଜୟର ମାର୍ଜିନ୍। ଏବଂ ଆଜି ବି ଆମେ ସମସ୍ତେ ଏକ ହେଇକିରି ୟୁନାଇଟେଡ଼ର ସହିତ କାମ କରୁଛୁ। ସେ ନୀଳଗିରିର ନେତା ଏବଂ ଆମ ସମସ୍ତଙ୍କର ସର୍ବମାନ୍ୟ ନେତା ହେଉଛନ୍ତି ମାନ୍ୟବର ସାଂସଦ। ତାଙ୍କ ମାର୍ଗଦର୍ଶନରେ ସମସ୍ତେ ଆମେ କାମ କରିବା କଥା।
କିନ୍ତୁ ଆପଣଙ୍କ ଭାଷା ଆଉ ଆମେ ସେତେବେଳେ ଯେଉଁ ବିଧାୟକଙ୍କର ସୋସିଆଲ ମିଡ଼ିଆରେ ଶୁଣିଥିଲୁ ଯେଉଁ ଶବ୍ଦ, ସେ କ'ଣ ଭୁଲ କହିଥିଲେ କି? ସେ ବା କହିଲେ ଯେ ଯଦି ତାଙ୍କୁ ଡାକିବ ମୁଁ ସେଠିକି ଯିବି ନାହିଁ। ଏ କଥା ସ୍ପଷ୍ଟ ଭାବେ ସୋସିଆଲ
ମୁଁ କାହିଁ ସେ କଥା ଶୁଣିନି ତାଙ୍କ ମୁହଁରୁ ସେ କଥା କହିବାର। କିଏ ଅନ୍ୟ କିଏ କ'ଣ କହିଥିବ ମୁଁ ଜାଣିନି, କିନ୍ତୁ ସନ୍ତୋଷ ଭାଇଙ୍କ ମୁହଁରୁ ସେ କଥା ମୁଁ ଶୁଣି ନାହିଁ।
କିନ୍ତୁ ମୁଁ ତ କାହିଁ ଦେଖୁନାହିଁ ଆପଣ ନା, ଠିକ୍ କଥା, ଆପଣ ଶୁଣି ନାହାନ୍ତି। ଆପଣ ଯେଉଁ କହିଲେନି ୱେଷ୍ଟବେଙ୍ଗଲ ଆସେମ୍ବଲିର କଥା, ସେଇ କଥା ଏଇଠି କହୁଛନ୍ତି ମୋତେ ଲାଗୁଛି ଟିକେ।
ନାଇଁ, ସେମିତି ନୁହେଁ। ଦେଖନ୍ତୁ, ଆମେ ସମସ୍ତେ ଦେଖନ୍ତୁ, ମାନେ ମତ ଅନ୍ତର ହେଇପାରେ କୌଣସି ନା କୌଣସି ବିଷୟକୁ ନେଇକରି, ଗୋଟେ ବିଚାରଧାରାକୁ ନେଇକରି, କୌଣସି ଗୋଟେ ପ୍ରପର ବା ଗୋଟେ ପର୍ଟିକୁଲାର ବିଷୟକୁ ନେଇକରି, କିନ୍ତୁ ମନାନ୍ତରଟା ଠିକ୍ ନୁହେଁ। ମନାନ୍ତର ନ ହଉ, ମତାନ୍ତର ହେଲେ ଚଳିବ। ଆପଣଙ୍କ ମତ ମୋ ମତ ସମାନ ହେବ ବୋଲିକିରି କିଛି ମାନେ ନାହିଁ, ଆପଣଙ୍କର ଚିନ୍ତାଧାରା ମୋର ଚିନ୍ତାଧାରା ସମାନ ହେବ ବୋଲିକିରି କିଛି ମାନେ ନାହିଁ। କିନ୍ତୁ ଅନ୍ତର ମତରେ ହଉ, ମନରେ ନ ହଉ, ମୁଁ ଭାବୁଛି ସେମିତି ମନରେ ଆମର କିଛି ଅନ୍ତର ନାହିଁ।
ନା, ଆପଣଙ୍କର ଅନ୍ତର ନାହିଁ ଆମେ ଜାଣିଲୁ, କିନ୍ତୁ ଆମେ ଜାଣିଗଲୁ ଅନ୍ତରଟା କେଉଁଠି ଅଛି।
କହିଦେବି କି ନା? ମୁଁ କହୁନାହିଁ, ଆପଣ ସେଇଟା କହିବେ।
ଜାଣିନି।
ଆପଣଙ୍କ ଫ୍ୟୁଚର ପ୍ଲାନ୍ କ'ଣ?
ବର୍ତ୍ତମାନଟା ଆଗେ ଠିକ୍ ହେବା ଦରକାର, ଫ୍ୟୁଚର କିଏ ଦେଖିଛି? ଭବିଷ୍ୟତକୁ କେହି ଆକଳନ କରିନାହାନ୍ତି। କର୍ମ ଉପରେ ନିର୍ଭର କରିକି କାମ
ନୀଳଗିରିରେ ଜୋର ଚର୍ଚ୍ଚା ଚାଲିଛି ଯେ ଆପଣ କ'ଣ ବିଧାୟକ ପାଇଁ ଭାରି ଆଶାବାଦୀ ଅଛନ୍ତି।
ନା ଭାଇ, ଆପଣମାନେ କାହିଁକି ଷ୍ଟୁଡ଼ିଓକୁ ଡାକିକିରି ଅନ୍ୟମାନଙ୍କ ପାଇଁ ଆମକୁ ପୁଣି ଗୋଟେ ବଳି ପକେଇବେ, ସେମିତି କିଛି ନୁହେଁ ଭାଇ।
ବଳି ପକେଇଦେବା କଥା କହୁଛନ୍ତି? ନାଇଁ ନାଇଁ ନାଇଁ, ମୁଁ ଚାହୁଁଛି ଆପଣ ସ୍ପଷ୍ଟ ଭାବେ କହିବା ଦରକାର, ଲୋକମାନେ ଜାଣିବା ଦରକାର ଯେ କ'ଣ ଚାଲିଛି ସେଠି ପ୍ରକୃତରେ। ଯେଉଁ ଲୋକମାନଙ୍କ ଭିତରେ ଚର୍ଚ୍ଚା ହେଉଛି, ମୁଁ ଯାହା କହୁଛି ଭୁଲ କହୁନାହିଁ, ମୁଁ ଯାହା କହୁଛି ନିର୍ଦ୍ଧାର ସ୍ପଷ୍ଟ କହୁଛି। ଆପଣ ଯେହେତୁ ଗୋଟେ ଶୃଙ୍ଖଳା ଭିତରେ ଅଛନ୍ତି, ଦଳ ଭିତରେ ଅଛନ୍ତି, ବିଧାୟକ ସେ ଅଛନ୍ତି, ଆପଣ ସାଂସଦଙ୍କ ବ୍ୟକ୍ତିଗତ ସଚିବ ଭାବେ କାମ କରୁଛନ୍ତି, ଏସବୁ କଥା ଅଲଗା। କିନ୍ତୁ ପ୍ରକୃତ ଚର୍ଚ୍ଚା ହେଉଛି ଯେ ଉଭୟ ଅଛନ୍ତି ଆଶାବାଦୀ ଆଗାମୀ 2029 ପାଇଁ।
କିଛି ମୁଁ ଆଶାବାଦୀ ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟତାର ସହିତ, ନମ୍ରତା ପୂର୍ବକ, ବିନମ୍ରତା ପୂର୍ବକ କହିବାକୁ ଚାହୁଁଛି, କିଛି ସେ ଯେଉଁ ଶବ୍ଦ ଆପଣ କହିଲେ ସେ ପ୍ରତି କିଛି ନୁହେଁ। ଦେଖନ୍ତୁ ଭାଇ, କାମ କଲାବେଳେ ଆପଣ କାମ କରୁଛନ୍ତି ଗୋଟେ ସେକ୍ଟରରେ, ଆମେ ବି ଗୋଟେ କ୍ଷେତ୍ରରେ କାମ କରୁଛେ। ଆପଣ ମାର୍କ କରିଥିବେ, ଯଦି ଆପଣ କିଛି କାମ ନ କଲେ ତାହେଲେ ଲୋକ ଆପଣଙ୍କୁ କହିବେ ଗୋଟେ ଅକାଳ ପୁଷ୍ପାଣ୍ଡଟାକୁ ଆଣି ବସେଇ ଦେଇଛନ୍ତି, କିଛି କାମକୁ ନୁହେଁ। ଯଦି ଆପଣ କାମ କରିବା ଆରମ୍ଭ କଲେ, କେଉଁଠି ଲୋକଙ୍କ ପାଇଁ କାମ କରିବେ, କାମଟା କ'ଣ? ଏଇ ଯେଉଁ କଥା କହିଲେ, ବ୍ଲକ, ତହସିଲ, ଥାନା, କଚେରୀ, ଏଇ ମେଡ଼ିକାଲ ହେନ୍ ତେନ୍ କାମ କରିବେ, ଲୋକ ଆସିବେ।
କାମ କଲେ ଟିକେ ଭୁଲ ଭାଲ ହବ,
ଲୋକ ନ ଆସିଲେ ଆପଣଙ୍କୁ ଖରାପ ଲାଗିବ। ସକାଳୁ ଉଠିକି ଯେତେବେଳେ ଡ୍ରଇଂ ରୁମ୍ରେ ଦେଖିଦେବେ, ଆପଣଙ୍କ ମିଟିଂ ହଲ୍ରେ ଦେଖିଦେବେ କି ଲୋକ ନାହାନ୍ତି, ମୁଣ୍ଡ ଖରାପ ହେଇଯିବ।
କେହି
ଲୋକ ଥିଲେ ଆପଣଙ୍କୁ ଖୁସି। ତେଣୁ ଲୋକଙ୍କ ପାଇଁ ଯେତେବେଳେ ଆପଣ କାମ କରିବେ, ସେଥିରେ ବି ଲୋକ କହିବେ। ସେ ଗଧ ବାପ ପୁଅଙ୍କର ଗପ ଦେଖି ଶୁଣିଛନ୍ତି ନା ନାହିଁ, ଯେ ଗୋଟେ କିଣିକି ଆସୁଥିଲେ ଗଧକୁ ନେଇକିରି, ବାପ ବସିକି ଚାଲୁଥିଲା, ପୁଅ ତା ସହିତ ଚାଲୁଥିଲା। କିଛି ଲୋକ ଆଗରେ ଠିଆ ହେଇଥିଲେ, କହିଲେ ହଁ ଯେ ଦେଖ ଏଇ ପୁଅଟା କେତେ ନିର୍ଦ୍ଦୟ, ବାପାକୁ ଚଲେଇ ଚଲେଇ ନେଉଛି, ପୁଅ ନିଜେ ବସିକି ଯାଉଛି।
ପୁଅ ବସିଲା, ବାପ ଚାଲିଲା।
ପୁଣି ବାପ ଓହ୍ଲେଇ ପଡ଼ିଲେ, ଏ ପୁଅ ଓହ୍ଲେଇ ପଡ଼ିଲା, ବାପ ବସିଲା। ଆଗରେ ଆଉ କିଛି ଲୋକ କହିଲେ, ଦେଖ ବାପଟା କେତେ ନିର୍ଦ୍ଦୟ, ପୁଅଟାକୁ, ଛୋଟ ପିଲାଟାକୁ ଚଲେଇ ଚଲେଇ ଖରାଟାରେ ନେଉଛି, ନିଜେ ବସିକିରି ଯାଉଛି। ଦୁଇ ଜଣ ଯାକ ଓହ୍ଲେଇକିରି ଚାଲିଲେ। ଆଗରେ କିଛି ଲୋକ କହିଲେ, ଦେଖ ଏ ଗଧଟାକୁ ଚଲେଇକିରି ସବାରି ହେଇପାରୁନାହାନ୍ତି, ନିଜେ ଯାଉଛନ୍ତି, ଏ କେଡ଼େ ଗଧ ଗୁଡ଼ା। ଦୁଇ ଜଣ ଯାକ ଗଧରେ ବସି ପଡ଼ିଲେ। ସେଥିରେ ବି ଲୋକ କହିଲେ, ଏ ନିର୍ମା ତୁ ଟିକେ ଦୟା ନାହିଁ, ଗଧଟା ଉପରେ ଦୁଇ ଜଣ ସବାରି, ଏକ ଗଧ ଉପରେ ଦୁଇ ସବାରି। ଦୁଇ ଜଣ ଯାକ କାନ୍ଧରେ ଶେଷରେ ବୋହିକିରି ନେଲେ। ସେଥିରେ ବି ଲୋକ କହିଲେ, ଏଇଟା ଗଧ ଗୁଡ଼ା ସତରେ ଗଧଟାକୁ କାନ୍ଧେଇକି ନେଉଛନ୍ତି। ତେଣୁ ଆପଣ ଯାହା କଲେ ବି ଲୋକ କେଉଁଠି ନା କେଉଁଠି କହିବେ। କାମ ଆପଣ ନ କଲେ ବି କହିବେ, କରିଲେ ବି କହିବେ। ତେଣୁ କରିକିରି ଶୁଣିବାରେ କ'ଣ ଅସୁବିଧା ଅଛି? କରିବାକୁ ପଡ଼ିବ କାମ। ଯେଉଁ ଦାୟିତ୍ୱ ବର୍ତ୍ତମାନ ଅଛି, ସେ ଦାୟିତ୍ୱକୁ ଆପଣ ନିର୍ବାହନ କରିବେ। ସେଥିରୁ ଭବିଷ୍ୟତ କ'ଣ ହେବ କେହି ଦେଖିନାହାନ୍ତି। ଆପଣଙ୍କର ଭବିଷ୍ୟତ କ'ଣ ହେବ କେହି ଜାଣିନାହାନ୍ତି। ଆପଣ ଆଜି ବହୁତ ବଡ଼ ବଡ଼ ଗଣମାଧ୍ୟମରେ କାମ କରିଛନ୍ତି, OTV ଠାରୁ ଆରମ୍ଭ କରିକିରି ବହୁତ ବଡ଼ ବଡ଼ ଗଣମାଧ୍ୟମରେ। ଆମେ ଛୁଆଟି ପାଖରୁ କଲେଜ ଲାଇଫ୍ରୁ ମୁଁ ଆପଣଙ୍କୁ ଦେଖିଛି, କାମ କରିଛନ୍ତି। ଆଜି ଆପଣ ଗୋଟେ ନିଜସ୍ୱ ସଂସ୍ଥାରେ ପହଞ୍ଚି ପାରୁଛନ୍ତି, କାଲି ଆପଣ ଆଉ କେଉଁଠି ପହଞ୍ଚିବେ ସେଇଟା କେମିତି ଜାଣିଛନ୍ତି? ବର୍ତ୍ତମାନର କର୍ମଟାକୁ ଆପଣ ଠିକ୍ସେ ଯଦି କରିବେ, ଆପଣଙ୍କର କର୍ମ ଆପଣଙ୍କୁ ଆଗକୁ ନେବ, କିଛି ସେଥିରେ ଆଉ କଥା ନାହିଁ। ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥେ, ନ ହିଁ ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୂର୍ଖେ ମୃଗା।
ପ୍ରକୃତରେ ମୁଁ ମାନିଗଲି ଯେ ଆପଣ କଥା କହିକି ମାନେ ପଟେଇ ଦେବାରେ ଭାରି ମାଷ୍ଟର ଅଛନ୍ତି।
ନାଇଁ, ଆଜ୍ଞା।
ସେଇଥିପାଇଁ ବୋଧହୁଏ
ମୁଁ ବାସ୍ତବ କଥା କୁହେ, ଆପଣଙ୍କୁ ପଟିବେ କି ରାଗିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ।
ଜଣା ପଡୁଛି ସେଥିରୁ।
ମୁଁ ସତ କୁହେ ଆଉ ବାସ୍ତବ କୁହେ।
ବାଲେଶ୍ୱରରେ ଗୋଟେ ରାଜନୈତିକ ହଟଚମଟ ହେଇଗଲା। ରବି ଜେନା, ରବୀନ୍ଦ୍ର କୁମାର ଜେନା, ପୂର୍ବତନ ସାଂସଦ, ଯିଏ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ପ୍ରତିଦ୍ୱନ୍ଦିତା ମଧ୍ୟ କରିଥିଲେ, ସିଏ ଆସିକରି ବିଜେଡ଼ି ଛାଡ଼ିକି ବିଜେପିରେ ଯୋଗ ଦେଲେ। ବିଜେପି ଯୋଗ ଦେଲା ପରେ ଟ୍ରାକ୍ ଠିକ୍ ଚାଲିଛି ତ?
ଦେଖନ୍ତୁ, ମୁଁ ସେ ବହୁତ ଉପର ଲେବୁଲର କଥା, ମାନ୍ୟବର ସାଂସଦ, ମାନ୍ୟବର ପୂର୍ବତନ ସାଂସଦ, ତେଣୁ ମୋ ଭଳିଆ ସାମାନ୍ୟ ବ୍ୟକ୍ତି ସେସବୁଥିରେ କିଛି କହିବା, କମେଣ୍ଟ କରିବା ଠିକ୍ ହେବନି।
ରାଜନୀତିକୁ ଆପଣ ବହୁତ ପାଖରୁ ଦେଖିଛନ୍ତି ନା?
ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ ନିପୁଣତା ଅର୍ଜନ କରିଛନ୍ତି। ମାନ୍ୟବର ସାଂସଦ, ମୁଁ ଭଗବାନଙ୍କୁ ଡାକୁଛି, ଯେତେବେଳେ ଆପଣଙ୍କ ସାମ୍ନାରେ ବସିବେ, ଆପଣ ତାଙ୍କୁ ଏଇ ପ୍ରଶ୍ନ ପଚାରିଲେ ସବୁ ଠିକ୍ ହେବ। କିନ୍ତୁ ଉଭୟ ଭଲ ବ୍ୟକ୍ତିତ୍ୱ, କିଛି ସେଥିରେ ଅସୁବିଧା
ଠିକ୍ ଅଛି, ଆମେ ଆପଣଙ୍କୁ ସେ ସାଂସଦକୁ ବାଘ ବୋଲି ଭାବିଦେଲୁ, ଆପଣ ହୋଇଯାଆନ୍ତୁ ବିଲେଇ, କିଛି ନହେଲେ ମିଆଉଁ ତ କରିପାରିବେ।
କ'ଣ ପଚାରିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ରବୀନ୍ଦ୍ର ଜେନା ଆସିବା ପରେ ବିଜେପି ରାଜନୀତିରେ ବା ବିଜେଡ଼ି ରାଜନୀତିରେ ଏ ଦୁଇ ଦଳରେ କ'ଣ ଗୋଟେ ପରିବର୍ତ୍ତନର ଧାରା ଚାଲିବ କି?
ପରିବର୍ତ୍ତନ ଯାହା ହେବ ସେଇଟା ସାମ୍ନାକୁ ଆସିବ। ଆପଣ ବି ଦେଖିବେ, ଯାହା ପରିବର୍ତ୍ତନ ହୁଏ ସେଇଟା କିଛି ଇନଡୋର ପରିବର୍ତ୍ତନ ହୁଏନି, ଆଉଟଡୋର ହୁଏ, ସାମ୍ନାରେ ହୁଏ। କାହିଁକିନା ରାଜନୀତିଟା ଗୋଟେ ଏସି ଚେମ୍ବର ଭିତରର କଥା ନୁହେଁ। ରାଜନୀତିଟା ଦୃଶ୍ୟମାନ ଯାହା ହୁଏ ସେଇଟାକୁ ରାଜନୀତି କୁହାଯାଏ। ତେଣୁ ଆଗାମୀ ଦିନରେ ଯାହା ଦୃଶ୍ୟମାନ ହେବ ସେଇଟା ରାଜନୀତି ହେବ, ସେଇଟା ପରିବର୍ତ୍ତନ ହେବ। ଯାହା ଚାଲିଛି ସେଇଟା ବି ବର୍ତ୍ତମାନ ଦୃଶ୍ୟମାନ ହେଉଛି।
ତେଣୁ ସେଥିରେ କିଛି କାହାର କହିବା ନ କହିବା ସାଙ୍ଗରେ କିଛି ଯାଏ ଆସେ ନାହିଁ।
କିନ୍ତୁ ଚର୍ଚ୍ଚା ଆସୁଛି ନାଇଁ, ଚର୍ଚ୍ଚା ଆସୁଛି ଯେ ପ୍ରତାପ ଷଡ଼ଙ୍ଗୀଙ୍କର ପାଇଁ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିଦେଉଛନ୍ତି ରବୀନ୍ଦ୍ର ଜେନା ଆସିକିରି ବିଜେପି।
କେହି କାହା ପାଇଁ ନାହିଁ, ଏଇଟା ଗୋଟେ ଭୁଲ କଥା। ପ୍ରତାପ ଷଡ଼ଙ୍ଗୀ କାହା ପାଇଁ ପ୍ରତିବନ୍ଧକ ନୁହନ୍ତି କି ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ କେହି ପ୍ରତିବନ୍ଧକ ନୁହେଁ। ଇଏ ସମସ୍ତେ ଏଠି ସବକା ସାଥ ସବକା ବିକାଶର ନାରା। ସମସ୍ତେ ଆସିବେ, ସମସ୍ତେ ସମସ୍ତଙ୍କ ପ୍ରତି ସମ୍ମାନ ଅଛି, ସମସ୍ତେ ସମସ୍ତଙ୍କ ପ୍ରତି ଅନୁପୂରକ ହେଇକି ଡାଇରେକ୍ଟଲି ପ୍ରପୋର୍ସନ୍ ହେଇକରି କାମ କରିବେ। କିନ୍ତୁ ଆମର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଉଦ୍ଦେଶ୍ୟ, ସେଇଟା ହେଉଛି nation first, party second, self last.
କିନ୍ତୁ ବର୍ତ୍ତମାନ ରାଜନୀତିରେ ବଦଳି ଯାଇଛି।
ରାଷ୍ଟ୍ର ଆଉ ନାଇଁ, ରାଷ୍ଟ୍ର ଆଉ ଦଳ ଭିତରେ ଯଦି ସଂଘର୍ଷ ହୁଏ, ତାହେଲେ ଦଳକୁ ବେଖାତିର କରିକିରି ରାଷ୍ଟ୍ର ପ୍ରତି ସମାଜ ପ୍ରତି ଠିଆ ହେବା ଆମ ସମସ୍ତଙ୍କର ଦାୟିତ୍ୱ, ଏଇଟା ଆମେ ଶିଖିଛେ। ଦଳ ଆଉ ବ୍ୟକ୍ତି ଭିତରେ ଯଦି ସଂଘର୍ଷ ହୁଏ, ତାହେଲେ ବ୍ୟକ୍ତିକୁ ବେଖାତିର କରିକିରି ଦଳ ପାଇଁ ଠିଆ ହେବା, ଏଇଟା ଆମେ ଶିଖିଛେ ଏବଂ ସମସ୍ତଙ୍କୁ ଏଇଟା ମନ୍ତ୍ର ଦିଆହେଇଛି। ମୁଁ ଭାବୁଛି ସମସ୍ତେ ସେ ମନ୍ତ୍ରରେ ଚାଲୁଛେ, କିଛି ଅସୁବିଧା ହେବ ନାହିଁ।
ଠିକ୍ ଅଛି, ଇଏ ତ ବହୁତ କଥା ଆମେ ହେଇଗଲେ, ରାଜନୀତି କଥା ଆଉ ଆପଣଙ୍କର ଏସବୁ କଥା ହେଇଗଲେ। ଏବେ ଟିକେ ବ୍ୟକ୍ତିଗତ କଥାକୁ ଯିବା। ଯେଉଁ ପରିବାର କହିଲେ, ଆପଣଙ୍କର ଏବେ କିଏ କିଏ ସବୁ ସାଙ୍ଗରେ ଅଛନ୍ତି?
ଛୋଟ ପରିବାର ଆମର, ବାପା, ବୋଉ, ମୋର ଧର୍ମପତ୍ନୀ, ମୋର ବଡ଼ ଭାଇ, ଭାଉଜ, ମୋର ଛୋଟ ପୁଅ ଆଉ ଆମର ଦୁଇ ଝିଆରୀ, ମାନେ ଦୁଇ ଝିଅ, ଏ ସମସ୍ତେ ଗୋଟେ ପରିବାର ଆମେ।
ବାପା କେବଳ ଚାହିଁଥିଲେ ଯେ ଚନ୍ଦ୍ରବିନ୍ଦୁ ଆମର ହବ ରାଜନେତା ବୋଲି?
ନାଇଁ, ମୁଁ କେବେ ଚାହିଁନଥିଲି। ମୁଁ ତ ପଢ଼ା ମୋର ଏଇଠି ବାରିପଦାରେ ପଢ଼ା, ଏଇଠି ବାଲେଶ୍ୱର ନୀଳଗିରିରେ ପଢ଼ା, ମୋର ଜନ୍ମ ଏଇଠି କେସି ହାଇ ସ୍କୁଲରେ ମୁଁ ପାଠ ପଢ଼ିଛି। ମୁଁ BPUT GITରୁ ପାସ୍ ଆଉଟ୍ ହେଇଛି। ଚାକିରି ଜୀବନରେ ମୁଁ ୟଙ୍ଗ ଦେଖାହେଉଛି, 14 ବର୍ଷ ମୁଁ ବାହାରେ ରହିଛି। କଳ୍ପନା କରୁଛନ୍ତି, 14 ଇୟର୍ସ, ରାମଚନ୍ଦ୍ର ବନବାସ ଗଲା ଭଳିଆ ମୁଁ 14 ବର୍ଷ ବାହାରେ ରହିଛି। କିନ୍ତୁ ବାହାରେ ମାନେ ମୁଁ ମୋର ସେକ୍ଟର ଫାର୍ମାସ୍ୟୁଟିକାଲ ସେକ୍ଟର, ମୁଁ ଗୋଆରେ ରହିଛି, ମାନେ ଜବ୍ରେ ରହିଛି, ଚେନ୍ନାଇରେ ରହିଛି, ସାଉଥ କୋରିଆ କିଛି ଦିନ ପାଇଁ ଯାଇଛି, ହଂକଂ, ସିଓଲ, ଏବଂ ତାପରେ ପୁଣି ଆଉ ବାହାରେ ବେଶୀ ଦିନ ଆପଣ ରହିଲେ ଭଲ ଲାଗେନି।
ବାହାରେ ମାନେ?
ଆମେ ସାଧାରଣତଃ ଯେଉଁମାନେ ହୋମସିକ୍ ହେଇଥିବେ, ସାଙ୍ଗସାଥିଙ୍କ ସହିତ ବହୁତ ଜଡ଼ିତ ଥିବେ, ଏରିଆ ସମାଜ ସହିତ ମାନେ ନିଜ ଅଞ୍ଚଳ ସହିତ ବେଶୀ ଥିବେ, ବେଶୀ ଦିନ ବାହାରେ ଭଲ ଲାଗିବନି। ଯେଉଁଦିନ ଆପଣଙ୍କୁ ସାଲାରୀ ଆସିବ, your account has been credited, ଟିଙ୍ଗ କରିକି ମେସେଜଟା ଆସିବ, ସେଇଦିନ ଟିକେ କିଛି କ୍ଷଣ ପାଇଁ ଭଲ ଲାଗିବ।
ତାପରେ ପୁଣି ସେ
ତାପରେ ପୁଣି ସେଇ ମନ ଗୁଡ଼େଇ ହେବ। ଗଲାବେଳେ ଆପଣ ଆସିଥିବେ ଛୁଟିରେ, ଯେତେବେଳେ ଯାଉଥିବେ ଆପଣଙ୍କୁ ଷ୍ଟେସନ ଛାଡ଼ିବାକୁ ଆସୁଥିବେ, ଟିକେଟ୍ କ୍ୟାନସେଲ୍ କରିବେ, ଆପଣ ଜାଣିଛନ୍ତି, ସେସବୁ ପରିସ୍ଥିତିରୁ ଭଲ ଲାଗେନି।
ଦୁଇଥର ଟିକେଟ୍ କ୍ୟାନସଲ୍ କରିବେ।
ତେଣୁ ଗୋଟେ କେତେବେଳେ କେତେବେଳେ ଭଗବାନ ସୁଯୋଗ ଦିଅନ୍ତି, ଚାନ୍ସ ଦିଅନ୍ତି, ପଳେଇ ଆସେ।
ବାପା କେବେ ଗାଳି ଦେଇନାହାନ୍ତି,
ଗାଳି କାହା ବାପା କାହାକୁ ନ ଦିଅନ୍ତି?
ତତେ ଏଇଆ କରିଥିଲି ତୁ?
ନାଇଁ, ସେସବୁକୁ ନେଇକି ନୁହେଁ, ଉଚିତ ମାର୍ଗଦର୍ଶନ ପାଇଁ ଗାଳି ଶୁଣିବାକୁ ପଡ଼େ।
ନାଇଁ,
ଆଉ ସେଟା ଗାଳି ନୁହେଁ, ସେଟା ଉଚିତ ଦର୍ଶନ।
କିନ୍ତୁ ସେ ଭାବିଛନ୍ତି ଯେଉଁ ବାଟେ ମୋ ଛୁଆକୁ ତିଆରି କରିଥିଲି ସେ ଠିକ୍ ସେ ମାର୍ଗଦର୍ଶନ କରୁଛି। ଏ କଥା ମଧ୍ୟ ସେ କେତେବେଳେ କେତେବେଳେ ଚିନ୍ତା କରିକି ଆତ୍ମସନ୍ତୋଷ ପାଉଥିବେ ସେ।
ମୁଁ ଜାଣେନି ସେଟା, ବାବା କହିପାରିବେ, ମୁଁ ତ ଜାଣେନି।
ଆଚ୍ଛା, ଆପଣଙ୍କ ପୁଅ
ସ୍ୱରାଜ
ସେ କ'ଣ ହବ?
ସେଟା ମାନେ ଅଲ୍ is well ଯେଉଁ କୁହାଯାଏ ନା, ମୋ ମତରେ କାହାକୁ କ'ଣ ହବ ସେ ଫର୍ମାରେ ନ ପକେଇକିରି ସିଏ କ'ଣ ହେବାକୁ ଚାହୁଁଛି ସେ ଫର୍ମାରେ ଛାଡ଼ିଦେବାଟା ଭଲ।
ନାଇଁ, ଦୁଇଟା କଥା। ଗୋଟେ ହେଉଛି ପରମ୍ପରା, ସଂସ୍କୃତି, ସଂସ୍କାର, ଆଉ ଗୋଟେ ପଟ ହେଉଛି ପ୍ରଫେସନ୍। ଆପଣ ଯଦି ଆପଣଙ୍କର ସ୍ଥିତି ଦୁଇଟା ଜାଗାରେ ଗୋଟେ ଜାଗାକୁ ସ୍ଥିର କରିବା ପାଇଁ ପଡ଼ିବ। ପ୍ରଫେସନ୍କୁ ହେଲେ ଆପଣ କ'ଣ କରିବେ? ଡାକ୍ତର, ଇଞ୍ଜିନିୟର, ଅମୁକ ତମୁକ ତମୁକ ସେ ଲାଇନ୍ରେ ପଳାଇବେ। ଯଦି ସଂସ୍କାରୀ କଥାକୁ ଆସିବେ, ତାହେଲେ ଯେଉଁ ସମାଜସେବକ ବା ଯେଉଁମାନେ କ'ଣ କୁହନ୍ତି ତାକୁ, ଯେଉଁ କୁହନ୍ତି ମାର୍ଗଦର୍ଶକ, ସେମାନେ ଭଲ ସଂସ୍କାରୀ ହେବେ।
ସଂସ୍କାରକ।
ତ କେଉଁଟା ଆବଶ୍ୟକ ଅଛି ବର୍ତ୍ତମାନ ଆପଣଙ୍କ ପିଲା ପାଇଁ ବା ସମାଜ ପାଇଁ?
ପିଲା ପାଇଁ, ସମାଜ ପାଇଁ, ସମସ୍ତଙ୍କ ପାଇଁ ଶିକ୍ଷା ଠାରୁ ସଂସ୍କାର ଗୁରୁତ୍ୱପୂର୍ଣ୍ଣ। ଆପଣ କେତେ ଶିକ୍ଷିତ ହେଇଯିବେ ସେଇଟା ଗୁରୁତ୍ୱ ନୁହେଁ, ଆପଣ କେତେ ସଂସ୍କାରିତ ହେଉଛନ୍ତି ସେଇଟା ଗୁରୁତ୍ୱ। ସବୁ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ହେଉ, ସାମ୍ବାଦିକତା କ୍ଷେତ୍ରରେ ହେଉ, ପରିବାର କ୍ଷେତ୍ରରେ ହେଉ, ପ୍ରଶାସନିକ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସେ ଗୋଟେ ଅଛି ନା, ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ ପୂଜ୍ୟାନାଂଚ ବିମାନନା ତ୍ରିଣୀ ତତ୍ର ପ୍ରବର୍ତ୍ତନ୍ତେ ଦୁର୍ଭିକ୍ଷଂ ମରଣମୟମ। ମାନେ ଯୋଗ୍ୟ ବ୍ୟକ୍ତି ଯଦି ଅଯୋଗ୍ୟ ହେଇଯିବେ ବା ଅଯୋଗ୍ୟ ବ୍ୟକ୍ତି ଯଦି ଯୋଗ୍ୟ ଆସନରେ ବସିବେ ଆଉ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଯଦି ଆପଣ ବେଖାତିର କରିବେ, ତାହେଲେ ସେ ସମାଜର ଅଞ୍ଚଳର ବିକାଶ ନୁହେଁ, ବିନାଶ ସୁନିଶ୍ଚିତ। ସବୁ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ବି ଏଇଟା ପ୍ରଯୁଜ୍ୟ, ପ୍ରଶାସନିକ କ୍ଷେତ୍ରରେ ପ୍ରଯୁଜ୍ୟ, ସବୁ କ୍ଷେତ୍ରରେ ପ୍ରଯୁଜ୍ୟ।
ପୁରା ସାମାଜିକ ସବୁ ଜାଗାରେ ସେଟା।
ସେ ଯୋଗ୍ୟ ବ୍ୟକ୍ତି ତିଆରି କରିବାର ଦାୟିତ୍ୱ ହେଉଛି ସମାଜର, ପରିବାରର, ଆମ ସମସ୍ତଙ୍କର। ସେ ଯୋଗ୍ୟ ବ୍ୟକ୍ତି ତିଆରି କରିବା ପାଇଁ ଶିକ୍ଷା କେବଳ ଗୋଟେ ମାପଦଣ୍ଡ, ମାନଦଣ୍ଡ ନୁହେଁ। ଶିକ୍ଷା ଠାରୁ ସଂସ୍କାର। ଆମ ଫକୀରମୋହନ ସେନାପତି କେତେ ପାଠ ପଢ଼ିଛନ୍ତି? ଏଠି ବାରବାଟୀରେ ଅଷ୍ଟମ ଶ୍ରେଣୀ ପଢ଼ୁଥିଲେ ଆଉ ପଢ଼ି ପାରିଲେନି।
ଆଜି ତାଙ୍କ ନାମରେ ମେଡ଼ିକାଲ କଲେଜ ହେଇଛି, ତାଙ୍କ ନାମରେ ୟୁନିଭର୍ସିଟି ହେଇଛି। ତାଙ୍କର ଗୋଟେ ଗୋଟେ ଧାଡ଼ି ଉପରେ ପାଠୁଆ ପିଲାମାନଙ୍କର ବୁଦ୍ଧି ବାମ ହେଉଛି PhD delete କଲାବେଳେ। ଆମ ଭୀମ ଭୋଇ କେତେ ପାଠ ପଢ଼ିଛନ୍ତି? ମୋଟେ ସ୍କୁଲ ଯାଇନାହାନ୍ତି। ପ୍ରାଣୀଙ୍କ ଆରତ ଦୁଃଖ ଅପରାମିତ ଦେଖୁ ଦେଖୁ କିମ୍ବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ମହାମହିମଙ୍କର ବାଣୀ ଆଜି ଜାତିସଂଘରେ ଲିପିବଦ୍ଧ ହେଇକି ରହିଛି। James Watt, Albert Einstein, Michael Faraday, Thomas Edison ବେଶୀ ପାଠ ପଢ଼ିନାହାନ୍ତି, କିନ୍ତୁ ଦେଶକୁ ମାର୍ଗଦର୍ଶନ କରେଇଛନ୍ତି। ସେଥିପାଇଁ ଶିକ୍ଷା ଠାରୁ ସଂସ୍କାର ଗୁରୁତ୍ୱପୂର୍ଣ୍ଣ। ଆପଣ ବହୁତ ଶିକ୍ଷିତ ହେଇଯିବେ, ତାପରେ 2G spectrum, 3G ସ୍ପେକ୍ଟ୍ରମରେ ଧରା ପଡ଼ିବେ, କୋଶ୍ଚେନ୍ ଜଣା ପଡ଼ିବେ।
ଜଣେ ଯଦି ସଂସ୍କାର ଛାଡ଼ିଦିଏ, କେବଳ ଶିକ୍ଷିତ ହେଇଯାଏ, ତାହେଲେ ସମାଜର କ'ଣ କ୍ଷତି କରିପାରିବ ସେ?
ସମାଜର ବହୁତ କ୍ଷତି କରିଦେବ। ଯେତିକି କ୍ଷତି ସମାଜରେ ହେଉଛି, ସେ ଶିକ୍ଷିତ ଲୋକଙ୍କ ଦ୍ୱାରା ହେଉଛି। ଆପଣ ସୁରେଶ କାଲମାଡ଼ି, ଏ ରାଜା, ଏସବୁ କାଣୀ ମୋହି, ଯେଉଁମାନେ ଆଜି ବି ଅଛନ୍ତି, ଏମାନେ ସବୁ ଡବଲ ଏମ୍, କାଣୀ ମୋହି ଡବଲ ଏମ୍ ଏ, ଏ ରାଜା IAS prepare ହେଉଥିଲେ। ଆମ ଭୟାନକ ସ୍ଥିତି ତ ଆହୁରି ଯଦି ଆତଙ୍କବାଦୀମାନଙ୍କର ଦେଖିବେ, ସେମାନେ ବହୁତ ଶିକ୍ଷିତ। ଅଫଜଲ ଗୁରୁ ହଁ, ଡାକ୍ତର ହେଇଥିବ ହଉ ହଉ ଆଜି କ'ଣ ହେଇଗଲା ପରିସ୍ଥିତି, ଫାଶୀ ଖୁଣ୍ଟରେ ଝୁଲାଇବାକୁ ପଡ଼ିଲା ଭାରତକୁ।
MBBS student.
ଶିକ୍ଷିତ ନଥିଲେ କି? ଶିକ୍ଷିତ ଥିଲେ। ମାନେ ଶିକ୍ଷା ଠାରୁ ମୁଁ ସେଥିପାଇଁ କହିଲି ପରା, ସଂସ୍କାର ଗୁରୁତ୍ୱପୂର୍ଣ୍ଣ। ଆପଣ ବହୁତ ଶିକ୍ଷିତ ହେଇଯାଇଥିବେ, ପାର୍ଲାମେଣ୍ଟରେ ବସିକେ, ବିଧାନସଭାରେ ବସିବେ, ବନ୍ଦେ ମାତରମ୍ କାହିଁକି ଗାନ କରାଯିବ ବୋଲିକିରି ବିତର୍କ ଚାଲିବ, ଭାରତ ମାତା କି ଜୟ କାହିଁକି କୁହାଯିବ ବୋଲି ବିତର୍କ ଚାଲିବ, ଆପଣ ଭାଷା ତାଳ ଜ୍ଞାନ ରହିବନି। ଯେତେ ବଡ଼ ଜାଗାରେ ଆପଣ ପହଞ୍ଚନ୍ତୁ, ସଂସ୍କାର ନଥିଲେ ହେଇପାରିବନି।
ମହୁଆ ମିତ୍ରଙ୍କ କଥା?
ସେ ବି ଶିକ୍ଷିତ, କିନ୍ତୁ କୋଶ୍ଚେନ୍ ପଚାରିକିରି ପାର୍ଲାମେଣ୍ଟରେ ନିନ୍ଦିତ ହେଇଛନ୍ତି, ସାରା ଭାରତକୁ ନିନ୍ଦିତ କରିଛନ୍ତି ବିଶ୍ୱ ଦରବାରରେ।
ହଁ ହଁ
ସବୁ କ୍ଷେତ୍ରରେ ଆପଣଙ୍କର କଥାଟା ବି ଛାଡ଼ି ଦିଅନ୍ତୁ, ଏତେ ବଡ଼ କଥା, ଆପଣଙ୍କର ସ୍ୱଭାବ ଆଚରଣ, ଆପଣଙ୍କର ଉଚ୍ଚାରଣ ଆଚରଣଟା ସଂସ୍କାରରୁ ଆସିବ, ଶିକ୍ଷାରୁ ଆସିବନି। ତେଣୁ ସେଇଟା କିଏ ଆପଣଙ୍କୁ ଶିଖେଇ ଦେବ? ସେଇଟା ସଂସ୍କାର ଶିଖେଇବ। ଆପଣ ଯେତେ ଜାଗାରେ ଆପଣ MLA ହେଇଯାଆନ୍ତୁ, MP ହେଇଯାଆନ୍ତୁ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେଇଯାଆନ୍ତୁ, ଆପଣଙ୍କର ସଂସ୍କାର ନଥିଲେ ଆପଣ କ୍ଲିକ୍ କରିପାରିବେନି।
ତେଣୁ ଆପଣ ଚାହିଁଛନ୍ତି ପୁଅକୁ ଟିକେ ସଂସ୍କାରୀ ମଣିଷଟେ ତିଆରି ଶିକ୍ଷିତ ଯେତିକି ଦରକାର ସେତିକି କରାଯାଇପାରେ।
ନିଶ୍ଚିତ କରିବା ଦରକାର। ବାକି ଭଗବାନଙ୍କ ଉପରେ ହେଇଯିବ, ବେଶୀ କିଛି ଅସୁବିଧା ଶିକ୍ଷିତ ହେଇପାରିବ।
ଯଦି ସଂସ୍କାରୀ ହୁଏ, ଆପେ ଆପେ ସେ ଶିକ୍ଷିତ ହେଇପାରିବେ। ଏଇ ସମୟରେ ମୁଁ ଟିକେ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଏଇ ଆଜିର ଯୁବଗୋଷ୍ଠୀକୁ, ଯେଉଁ ଭ୍ରମିତ ଲକ୍ଷ୍ୟହୀନ ଯୁବଗୋଷ୍ଠୀକୁ ଆପଣ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ?
Success have no shortcut. Success ପାଇଁ ସର୍ଟକଟ୍ ରାସ୍ତା ନାହିଁ, ପରିଶ୍ରମ କରିବାକୁ ପଡ଼ିବ। ଯେଉଁ କାମ କରୁଛନ୍ତି ସେଇଟା ହିଁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କାମ। ଆଜି ମୁଁ ଯେଉଁ ଦାୟିତ୍ୱରେ ଅଛି, ମୋତେ ବହୁତ ଲୋକ କୁହନ୍ତି, ଆପଣ କାହିଁକି ସେଠି ଏଇଟା କରୁଛନ୍ତି, ସେଇଟା କାହିଁକି ସେଇଟା କରୁଛନ୍ତି, ଆପଣ ତ ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିଗତ ସହାୟକ ସଚିବ। ଦେଖନ୍ତୁ, ମାନେ ଅଟଲଜୀ ବି ଆମ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପାଖରେ ବ୍ୟକ୍ତିଗତ ସଚିବ ଥିଲେ, ସହାୟକ ଥିଲେ। ଆପଣଙ୍କର କର୍ମ ଆପଣଙ୍କୁ ଆଗକୁ ନେବ। ମୁଁ ଗର୍ବରେ କହୁଛି ଯେ ମୁଁ ପ୍ରତାପ ଷଡ଼ଙ୍ଗୀଙ୍କର ବ୍ୟକ୍ତିଗତ ସହାୟକ, ବ୍ୟକ୍ତିଗତ ସଚିବ। ମୁଁ ଏଇ କାମଟାକୁ ଆଜି ମୋର ଦାୟିତ୍ୱ, ଆପଣଙ୍କର ଦାୟିତ୍ୱ। ଆପଣ ଆଜି ସାମ୍ବାଦିକତା କରୁଛନ୍ତି, ଆପଣଙ୍କ ପ୍ରଫେସନ୍ ସେଇଟା। ଆପଣ ଯିଏ ନିଜର ଦାୟିତ୍ୱଟାକୁ ଠିକ୍ସେ ସେଇ ସମୟରେ ନ ତୋଲାଏ, ସେ ଆଗକୁ ଯାଇପାରିବନି। ଆପଣଙ୍କୁ ଝାଡ଼ୁ ମାରିବାକୁ ଦିଆଯାଇଛି, ଆପଣ ଠିକ୍ସେ ଝାଡ଼ୁ ମାରିବେ, ସେଇଟା ବି ଆପଣଙ୍କ ପାଇଁ ବା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ। ଆପଣଙ୍କୁ ଚିକେନ୍ ବାଲ୍ଟିରେ ବାଢ଼ିବାକୁ ଦିଆଯାଇଛି ବାହାଘରରେ, ଆପଣ ସେଇଟା ଠିକ୍ସେ ଲୋକ କେମିତି ଖାଇକି ଯିବେ ସେଇଟା ବାଢ଼ିବେ। ଆପଣ କାହିଁକି କିଏ ପାଏସ ପାଇଲାନି ବୋଲି ଦୌଡ଼ିକି ଯାଇକି ସେ ବାଲ୍ଟିଟା ଧରିଦେବେ, ଏଠି ନା ଚିକେନ୍ ଲୋକ ପାଇଥିବେ ନା ସେଠି ପାଏସ ପାଇଥିବେ, ସବୁଆଡ଼େ ବିଭ୍ରାଟ ହେଇଯିବ, ଅସନ୍ତୋଷ ହେଇଯିବ। ସେଥିପାଇଁ ଯେଉଁ ଦାୟିତ୍ୱ, ଯେଉଁ କାମ ଆପଣ କରୁଛନ୍ତି, ଯେଉଁ ଦାୟିତ୍ୱରେ ଆପଣ ଅଛନ୍ତି, ସେଇ ଦାୟିତ୍ୱଟାକୁ ଆପଣ ଉଚିତ ଭାବେ ନିର୍ବାହନ କରିପାରିଲେ ସେଇଟା ହିଁ ଆପଣଙ୍କୁ ଆଗକୁ ନେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଚାହା ବିକ୍ରି କରୁ କରୁ ପ୍ରଧାନମନ୍ତ୍ରୀ ହେଇଛନ୍ତି ବୋଲିକିରି ଆମେ ସମସ୍ତେ ଜାଣିଛେ। ଖବରକାଗଜ ବିକାଳି ଆଜି ରାଷ୍ଟ୍ରପତି ହେଇପାରୁଛନ୍ତି। ଆମ ଏଇ ପଡ଼ୋଶୀ ଜିଲ୍ଲାର ଝିଅ ବୋହୂ ଆମ ଦ୍ରୌପଦୀ ଦିଦି ଆଜି ରାଷ୍ଟ୍ରପତି ହେଇପାରୁଛନ୍ତି, ଜଣେ ଆଦିବାସୀ ମହିଳା। ଏଥିରୁ କ'ଣ ଆମେ କିଛି ଶିଖିପାରିବେ ନା? ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଜଣେ ଶିଶୁ ମନ୍ଦିର ପ୍ରାଧ୍ୟାପକ ଭାବରେ ନିଜ ଜୀବନ କ୍ୟାରିୟରକୁ ଗଠନ କରି ସେମିତି ହେଇଯାଇନାହାନ୍ତି। ସେଇ କାମଟାକୁ ସେମାନେ ନିଷ୍ଠାର ସହିତ କରିଛନ୍ତି, ତାପରେ ଏଇଠି ପହଞ୍ଚିଛନ୍ତି। ଯିଏ ଯେଉଁଟା ଯାହା କରିଛନ୍ତି ସେଇଟାକୁ ନିଷ୍ଠାର ସହିତ କରିଛନ୍ତି।
ଯାହା କରିବେ 100% ଧ୍ୟାନ ଲଗେଇ ଦିଅନ୍ତୁ।
100% ସେଇ କାମ ସହିତ 100% ଆପଣ ଜଡ଼ିତ ହେବେ।
ତେବେ ଯାଇକିରି ଆପଣ ଆଗକୁ
99.99, 100% ସାମ୍ବାଦିକତା କରୁଛନ୍ତି, 100% ସାମ୍ବାଦିକତା କରିବେ।
ତାପରେ ଯାଇକି ଆଗକୁ
ତାମାନେ କହିବେନି ଯେ ଆପଣ ଚୋରି ନାରୀ କରୁଛନ୍ତି, 100% ଚୋରି ନାରୀ କରିବେ, ସେଇଟା ନୁହେଁ। ସମାଜ ପ୍ରତି ଡାଇରେକ୍ଟଲି ପ୍ରପୋର୍ସନ୍ ହେବେ।
ଧନ୍ୟବାଦ, ଯାହା ହଉ ଆପଣ ଆସିଲେ। ଆମ ଯୁବଗୋଷ୍ଠୀ ଏବେ ଯେଉଁ ସମୟରେ ଯେଉଁଭଳି ଭାବେ ଗୋଟେ ଆବଶ୍ୟକତା ରହିଛି ଯୁବଗୋଷ୍ଠୀ ଗୋଟେ ମାର୍ଗଦର୍ଶନ କରିବାର, ଯାହାକି ଏବେ ବହୁତ କ୍ଷେତ୍ରରେ ଦେଖିବା ପାଇଁ ମିଳୁନାହିଁ। ବହୁତ ବହୁତ ଧନ୍ୟବାଦ ଯେ ଆଜି ଆସିଲେ, ଆମ ଯୁବଗୋଷ୍ଠୀକୁ କିଛି ପ୍ରେରଣା ଦେଲେ ଆଉ ମାର୍ଗଦର୍ଶନ କଲେ। ମୁଁ ଭାବୁଛି ଯେ ଏହା ନିଶ୍ଚିତ ଭାବେ ତାଙ୍କ ଜୀବନରେ କାମରେ ଲାଗିବ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମ ଷ୍ଟୁଡ଼ିଓରେ ଚନ୍ଦ୍ରବିନ୍ଦୁ ବାବୁଙ୍କର କଥା ଆପଣ ଶୁଣିଲେ। କଥା ଶେଷରେ ମୁଁ ପଦୁଟିଏ କହୁଛି, ଶିକ୍ଷିତ ହେବା ଯେତିକି ଜରୁରୀ ନୁହଁ, ସଂସ୍କାରୀ ହେବା ନିହାତି ସେତିକି ଜରୁରୀ। ଆଉ ତା ସହିତ ଆପଣ ଯାହା କରିବେ ପୁରା ମନ ଧ୍ୟାନ ଦେଇକି ଆପଣଙ୍କ ଦାୟିତ୍ୱଟି ସମ୍ପନ୍ନ କରନ୍ତୁ। ଦେଖିବେ ଭଗବାନ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼େଇକି ପୁରା ଶୀର୍ଷ ସ୍ଥାନରେ ବସାଇଦେବେ। ଦର୍ଶକ ବନ୍ଧୁ, ଆଜି ପାଇଁ ପଡ଼କାଷ୍ଟ ଷ୍ଟୁଡ଼ିଓକୁ ଏଇଠି ରଖୁଛି। ଆଉ ଏକ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଲାଇଭ୍ ନ୍ୟୁଜ୍ ପୋଡ଼କାଷ୍ଟ ମୁଖ୍ୟ ପ୍ରାୟୋଜକ ମୁନଲାଇଟ୍ ରେଷ୍ଟୁରାଣ୍ଟ।